ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମାଇଣ୍ଡ ଟ୍ରାପ୍ସ ପୁସ୍ତକ ବିଷୟରେ କଥା ହେବା। ଆପଣ କେବେ ଭାବିଛନ୍ତି କି ଆପଣ କିଛି ବଡ଼ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ଜାଣିପାରୁନାହାନ୍ତି ଯେ ଏହାକୁ କିପରି କରିବେ, ଯାହାଦ୍ୱାରା ଆପଣ ନିଜକୁ ଅଟକାଇ ଦିଅନ୍ତି? ଆପଣ କେବେ ଅନୁଭବ କରିଛନ୍ତି କି ଆପଣଙ୍କ ପାଖରେ ଜ୍ଞାନ, ପ୍ରତିଭା, ସ୍ୱପ୍ନ ସବୁକିଛି ଅଛି, ତଥାପି ଆପଣ ଗୋଟିଏ ପାଦ ଆଗକୁ ନେଇପାରୁନାହାନ୍ତି? ଆପଣ ପ୍ରତିଦିନ ସକାଳେ ଗୋଟିଏ ନୂତନ ଆଶା ନେଇ ଉଠନ୍ତି। ଆପଣ ଭାବନ୍ତି ଯେ ଆଜି କିଛି ଭିନ୍ନ ଘଟିବ, ଆଜି ନିଶ୍ଚୟ କିଛି ଅଲଗା ହେବ। କିନ୍ତୁ ତାପରେ କ'ଣ ହୁଏ? ସେହି ପୁରୁଣା ଭୟ, ସେହି ପୁରୁଣା ଅଭ୍ୟାସ, ସେହି ଅଳସୁଆ ଚିନ୍ତାଧାରା ଆପଣଙ୍କୁ ସେଠାରେ ଅଟକାଇ ଦିଏ ଏବଂ ଦିନର ଶେଷରେ ଆପଣ ପୁଣି ନିଜ ଉପରେ କ୍ରୋଧିତ ହୋଇଯାଆନ୍ତି। ଦିନ, ସପ୍ତାହ, ମାସ ଏବଂ କେତେବେଳେ ବର୍ଷ ବର୍ଷ ଧରି ଏହି ଚକ୍ର ଜାରି ରହେ। ଯଦି ଆପଣଙ୍କ ସହିତ ମଧ୍ୟ ଏହା ଘଟେ, ତେବେ ଏହି ଅଡ଼ିଓ ପୁସ୍ତକ ଆପଣଙ୍କ ପାଇଁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ ବାହାରେ ନାହିଁ, ଏହା ଆପଣଙ୍କ ଭିତରେ ଅଛି, ଆପଣଙ୍କର ନିଜ ମନରେ। ଏହାର ନାମ ହେଉଛି ମାଇଣ୍ଡ ଟ୍ରାପ୍, ମନଫାସ। ଏଗୁଡ଼ିକ ସେହି ଅଦୃଶ୍ୟ ଫାଶ, ଯାହା ଆପଣଙ୍କର ନିଜ ଚିନ୍ତାଧାରା ଦ୍ୱାରା ତିଆରି। ଏବଂ ସବୁଠାରୁ ବିପଦପୂର୍ଣ୍ଣ କଥା ହେଉଛି, ପ୍ରାୟତଃ ଆମେ ଜାଣିପାରୁନାହୁଁ ଯେ ଆମେ ଏଥିରେ ଫସିଛୁ। ଆମେ ଭାବୁଛୁ ଯେ ଆମେ କେବଳ ଯୋଜନା କରୁଛୁ, କିନ୍ତୁ ବାସ୍ତବରେ ଆମେ ତା ବିଷୟରେ ଅଧିକ ଚିନ୍ତା କରୁ। ଆମେ ବିଶ୍ୱାସ କରୁଛୁ ଯେ ଆମେ ବହୁତ ସଚେତନ, କିନ୍ତୁ ସତ୍ୟ ହେଉଛି ଆମେ ଭୟରେ ବଞ୍ଚୁଛୁ। ଆମେ ନିଜକୁ ବ୍ୟବହାରିକ ବୋଲି କହୁଛୁ, କିନ୍ତୁ କୌଣସି ନା କୌଣସି ସ୍ଥାନରେ ଆମେ ନିଶ୍ଚୟ କେବଳ ବାହାନା କରୁଛୁ। ଏହି ମନଫାସ ଏତେ ନୀରବ ଏବଂ ଏତେ ଚତୁର ଭାବରେ କାମ କରେ ଯେ ଆମେ ଭାବୁ, ହୁଏତ ମୁଁ ଏପରି, ହୁଏତ ଏହା ମୋର ନିୟନ୍ତ୍ରଣରେ ନାହିଁ। ନା ଫ୍ରେଣ୍ଡସ୍, ନା, ଏହା ଆପଣ ନୁହନ୍ତି। ଏହା ଆପଣଙ୍କର କଣ୍ଡିସନିଂ। ଏଗୁଡ଼ିକ ଆପଣଙ୍କର ଚିନ୍ତାଧାରାର ଶୃଙ୍ଖଳ, ଯାହାକୁ ଆମେ ଆଜି ଭାଙ୍ଗିବାକୁ ଯାଉଛୁ। ଆପଣଙ୍କର ମନ ଗୋଟିଏ ଶକ୍ତିଶାଳୀ ଉପକରଣ, କିନ୍ତୁ ଏହାକୁ ବୁଦ୍ଧିମାନ ଭାବରେ ବ୍ୟବହାର ନ କଲେ ଏହି ଉପକରଣ ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ଆମେ ସମସ୍ତେ ନିଜ ମନରେ ଫସି ରହିଛୁ, କେତେବେଳେ ଭୟ ଯୋଗୁଁ, କେତେବେଳେ ଲଜ୍ଜା ଯୋଗୁଁ, କାରଣ ଆମେ କିଛି ବିଫଳତାକୁ ଆମର ପରିଚୟ କରୁଛୁ। ମନ ଫାଶ ଧୀରେ ଧୀରେ ଆମକୁ ବିଶ୍ୱାସ କରାଏ ଯେ ଆମର ଏହା ହେଉଛି ପ୍ରକୃତ ସୀମା, ଆମେ କେବଳ ଏତିକି ହିଁ ଯଥେଷ୍ଟ, ଆମେ କେବଳ ଏତିକି କରିବାକୁ ସକ୍ଷମ, ବିଶ୍ୱ ବର୍ତ୍ତମାନ ଯେପରି ଅଛି ସେହିପରି କାର୍ଯ୍ୟ କରିବ। କିନ୍ତୁ ସତ୍ୟ ହେଉଛି, ସୀମା ବାସ୍ତବ ନୁହେଁ। ସେଗୁଡ଼ିକ ଶିକ୍ଷା ଦିଆଯାଏ ଏବଂ ଯାହା ଶିକ୍ଷା ଦିଆଯାଇଛି ତାହା ମଧ୍ୟ ଲିଭାଇ ଦିଆଯାଇପାରିବ। ଏହି ଅଡ଼ିଓ ପୁସ୍ତକରେ ଆମେ ଏହି ମନଫାସ ଗୁଡ଼ିକୁ ଗୋଟିଏ ଗୋଟିଏ କରି ଚିହ୍ନଟ କରିବା। ସେମାନଙ୍କୁ କେବଳ ଚିହ୍ନଟ କରିବା ନାହିଁ, ବରଂ ଏହାକୁ ସମ୍ପୂର୍ଣ୍ଣ ଭାଙ୍ଗି ପାରିବା। ଆମେ ସେହି ଫାଶ ବିଷୟରେ କଥା ହେବା, ଯାହା ଆପଣଙ୍କୁ ସବୁକିଛି ସିଦ୍ଧ କରିବାକୁ ବାଧ୍ୟ କରେ, ସେହି ଫାଶ ଯାହା ଆପଣଙ୍କୁ ଅନ୍ୟମାନଙ୍କ ସହିତ ତୁଳନା କରାଏ, ସେହି ଫାଶ ଯାହା ଆପଣଙ୍କୁ ବାରମ୍ବାର ଭାବିବାକୁ ବାଧ୍ୟ କରେ, କିନ୍ତୁ କେବେ ବି ଆପଣଙ୍କୁ ଏହା କରିବାକୁ ଦିଏ ନାହିଁ। ଏସବୁ ମିଶି ଆପଣଙ୍କୁ ଗୋଟିଏ ଅଦୃଶ୍ୟ ପିଞ୍ଜରାରେ ବନ୍ଦୀ କରିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଆପଣଙ୍କୁ ସେହି ଅଦୃଶ୍ୟ ପିଞ୍ଜରାର ଚାବି ଦେବୁ। ପ୍ରଥମ ଅଧ୍ୟାୟ, ଅଦୃଶ୍ୟ ଜେଲ୍। ମନଫାସ କ'ଣ? ଆପଣ କେବେ ଭାବିଛନ୍ତି କି ଏତେ କଠିନ ପରିଶ୍ରମ ପରେ ମଧ୍ୟ କିଛି ଲୋକ କାହିଁକି ଆଗକୁ ବଢ଼ି ପାରନ୍ତି ନାହିଁ? କାହିଁକି ଜଣେ ବ୍ୟକ୍ତି ବାରମ୍ବାର ନିଜକୁ ପ୍ରତିଶ୍ରୁତି ଦିଏ, ସ୍ୱପ୍ନ ଦେଖେ, ଯୋଜନା କରେ, କିନ୍ତୁ ଯେତେବେଳେ ଏହା କରିବା କଥା ଆସେ, କିଛି ପରିବର୍ତ୍ତନ ହୁଏ ନାହିଁ? ଆମେ ପ୍ରାୟତଃ ଭାବୁ ଯେ ହୁଏତ ଆମର ଭାଗ୍ୟ ଖରାପ, କିମ୍ବା ଆମକୁ ଉପଯୁକ୍ତ ସୁଯୋଗ ମିଳିଲା ନାହିଁ, କିମ୍ବା ସମୟ ଠିକ୍ ନଥିଲା। କିନ୍ତୁ ଯଦି ଆମେ ସତର୍କତାର ସହିତ ଦେଖିବା, ତେବେ ଆମେ ଜାଣିବା ଯେ ବାହ୍ୟ ଜଗତ ଆମକୁ ଅଟକାଇ ନାହିଁ, ଏହା ଆମ ନିଜ ମନରେ ଥିବା ସ୍ୱର। ସେହି ସ୍ୱର ଗୁଡ଼ିକ ସବୁବେଳେ କୁହନ୍ତି, ବନ୍ଦ କରନ୍ତୁ, ଆପଣ ବିଫଳ ହେବେ, ସମସ୍ତେ ଆପଣଙ୍କ ଠାରୁ ଭଲ, ଏବେ ଏହା କରନ୍ତୁ ନାହିଁ, ଟିକେ ଅଧିକ ଚିନ୍ତା କରନ୍ତୁ। ଏହା ହେଉଛି ମନଫାସ, ମାଇଣ୍ଡ ଟ୍ରାପ୍। ଏଗୁଡ଼ିକ ଆମ ଭିତରେ ଲୁଚି ରହିଥିବା ଚିନ୍ତାଧାରା, ଯାହା ଅଜାଣତରେ ଆମ ପାଦରେ ଶିଙ୍କୁଳି ଲଗାଇଥାଏ। ଏଗୁଡ଼ିକ ଶୃଙ୍ଖଳ ନୁହେଁ ଯାହାକୁ ଆମେ ଦେଖିପାରୁ। ଏହି ଫାଶ ଅଦୃଶ୍ୟ। ଚିନ୍ତାର ଜାଲ, ବିଶ୍ୱାସର ଜାଲ, ଅଭ୍ୟାସର ଜାଲ। ମନଫାସ ହେଉଛି ଚିନ୍ତା କରିବାର ସେହି ଉପାୟ, ଯାହା ଆମକୁ ଆମର ପୂର୍ଣ୍ଣ ସମ୍ଭାବନାକୁ ବଞ୍ଚିବାରୁ ବାଧା ଦିଏ, ଯାହା ଆମକୁ ଆମର ପୂର୍ଣ୍ଣ ସମ୍ଭାବନାରୁ ବଞ୍ଚିବାରୁ ବାଧା ଦିଏ। ଯେପରି ମୁଁ ସକ୍ଷମ ନୁହେଁ, ଯଦି ବିଫଳ ହୁଏ ତେବେ କ'ଣ ହେବ, ଦୁନିଆ କ'ଣ ଭାବିବ, ମୋ ପାଖରେ ସମୟ ନାହିଁ, ମୁଁ ଏପର୍ଯ୍ୟନ୍ତ ପ୍ରସ୍ତୁତ ନୁହେଁ। ଏହି ଜିନିଷ ଗୁଡ଼ିକ ଯୁକ୍ତିଯୁକ୍ତ ଶୁଣାଯାଏ, କିନ୍ତୁ ବାସ୍ତବରେ ଏହା ଆମ ମନ ଦ୍ୱାରା ନିର୍ମିତ ଗୋଟିଏ ନକଲି କାନ୍ଥ, ଯାହା ଆମ ଏବଂ ଆମର ସ୍ୱପ୍ନ ମଧ୍ୟରେ ଠିଆ ହୁଏ। ଏବଂ ସବୁଠାରୁ ବିପଦପୂର୍ଣ୍ଣ କଥା ହେଉଛି, ଆମେ ସେଗୁଡ଼ିକୁ ସତ୍ୟ ବୋଲି ବିଶ୍ୱାସ କରୁ। ଆମେ ଭୁଲି ଯାଉ ଯେ ଏଗୁଡ଼ିକ ଆମର ଚିନ୍ତାଧାରା।
ଏହା ପ୍ରକୃତରେ ସତ୍ୟ ନୁହେଁ। କିନ୍ତୁ ସତ୍ୟ ହେଉଛି, ଚିନ୍ତାଧାରା ପରିବର୍ତ୍ତନ କରାଯାଇପାରିବ। ଏବଂ ଯେତେବେଳେ ଆମେ ଆମର ଚିନ୍ତାଧାରା ଧରିବାକୁ ଶିଖିଥାଉ, ଆମେ ମନର ଫାଶ ଭାଙ୍ଗିବା ମଧ୍ୟ ଶିଖୁ। ଆମେ ମନର ଫାଶ ଭାଙ୍ଗିବା ମଧ୍ୟ ଶିଖୁ। ଏହି ଫାଶ ଗୁଡ଼ିକର ଆଉ ଗୋଟିଏ ବିଶେଷତ୍ୱ ହେଉଛି, ସେମାନେ ବହୁତ ଚତୁର। ଏଗୁଡ଼ିକ ନିଜକୁ ଯୁକ୍ତି ଭାବରେ ଉପସ୍ଥାପନା କରନ୍ତି, ଯେପରି ମୁଁ ଦାୟୀ ବୋଲି ବିପଦ ନେବାକୁ ଚାହୁଁନାହିଁ କିମ୍ବା ସବୁକିଛି ସମ୍ପୂର୍ଣ୍ଣ ନୁହେଁ ବୋଲି ମୁଁ ଏବେ ଏହା କରିପାରୁନାହିଁ। କିନ୍ତୁ ବାସ୍ତବରେ ଏହି ଚିନ୍ତାଧାରା ଆମକୁ କେବଳ ଗୋଟିଏ ଦିଗରେ ନେଇଯାଏ ଏବଂ ସେହି ଦିଗ ହେଉଛି ପଛକୁ ହଟିଯିବା। ଏହି ଫାଶଗୁଡ଼ିକ ଧୀରେ ଧୀରେ ଆମକୁ ବିଶ୍ୱାସ କରାଏ ଯେ ଆମେ ଯେପରି ଅଛୁ ସେହିପରି ରହିବୁ, ଏହିପରି ଅବସ୍ଥାରେ ହିଁ ଆମେ ଠିକରେ ଅଛୁ। ଯଦି ଆମେ ଏହିପରି ଚିନ୍ତା କରିବା, ତେବେ ଆମ ଭିତରେ କୌଣସି ବଡ଼ ପରିବର୍ତ୍ତନ ଆସିବ ନାହିଁ। ଯଦି ଆମେ ଏହିପରି ଚିନ୍ତା କରିବା, ତେବେ ଆମେ ଏପରି କହିବା ଆରମ୍ଭ କରିବା ଯେ ମୁଁ ତ ଏପରି, ଏହା ମୋର ନିୟନ୍ତ୍ରଣରେ ନାହିଁ। କିନ୍ତୁ ଏଠାରେ ଆମେ ଅଟକି ନିଜକୁ ଗୋଟିଏ ପ୍ରଶ୍ନ ପଚାରିବା ଉଚିତ, ଏହା କ'ଣ ପ୍ରକୃତରେ ମୁଁ, ନା ଏହା ମୋ ମନ ଦ୍ୱାରା ସୃଷ୍ଟି ହୋଇଥିବା ଗୋଟିଏ କାହାଣୀ? କାରଣ ସତ୍ୟ ହେଉଛି, ଆପଣ ଯାହା ଭାବୁଛନ୍ତି ତାହା ନୁହନ୍ତି, ଆପଣ ତାଠାରୁ ବହୁତ ଅଧିକ। ଆପଣ ଆପଣଙ୍କର ଚିନ୍ତାଧାରା ନୁହନ୍ତି। ଆପଣ ହିଁ ସେହି ଚିନ୍ତାଧାରା ଗୁଡ଼ିକୁ ଦେଖିପାରିବେ, ବୁଝିପାରିବେ ଏବଂ ପରିବର୍ତ୍ତନ କରିପାରିବେ। ଯଦି ଆପଣଙ୍କ ମନରେ ଭୟ ଅଛି, ତେବେ ଏହାର ଅର୍ଥ ନୁହେଁ ଯେ ଆପଣ କାପୁରୁଷ। ଯଦି ଆପଣ କାମ କରିବାରେ ବିଳମ୍ବ କରନ୍ତି, ତେବେ ଏହାର ଅର୍ଥ ନୁହେଁ ଯେ ଆପଣ ଅସାବଧାନ। ଏହାର ଅର୍ଥ ହେଉଛି ଆପଣ କେବଳ ଗୋଟିଏ ମନ ଫାଶରେ ଅଛନ୍ତି ଏବଂ ଏହି ଫାଶ ପରିବର୍ତ୍ତନ ହୋଇପାରେ। କଳ୍ପନା କରନ୍ତୁ, ଯଦି ଜଣେ କଏଦୀ ବର୍ଷ ବର୍ଷ ଧରି ଜେଲରେ ବନ୍ଦ ଅଛି, ଗୋଟିଏ ଦିନ ସେ ଜାଣିପାରେ ଯେ ଦ୍ୱାର କେବେ ବନ୍ଦ ନଥିଲା। ଆମ ସହିତ ମଧ୍ୟ ଠିକ୍ ଏହା ଘଟୁଛି। ଆମେ ନିଜ ମନ ଦ୍ୱାରା ସୃଷ୍ଟି ହୋଇଥିବା ଗୋଟିଏ ଜେଲରେ ନିଜକୁ ବନ୍ଦ କରିଦେଇଛୁ, ଯେତେବେଳେ ଦ୍ୱାର ସବୁବେଳେ ଖୋଲା ଥିଲା। କେବଳ ପାର୍ଥକ୍ୟ ହେଉଛି, ଆମେ କେବେ ସେହି ପାର୍ଶ୍ୱକୁ ଦେଖିନାହୁଁ। ଆମେ ଏହା ଦେଖିପାରିଲୁ ନାହିଁ, କାରଣ ଆମେ ନିଶ୍ଚିତ ଥିଲୁ ଯେ ଆମେ ଫସି ଯାଇଛୁ। ଏବେ ଏହି ଫାଶଗୁଡ଼ିକୁ ଚିହ୍ନଟ କରିବାର ସମୟ ଆସିଛି। ଯେତେବେଳେ ସେହି ସ୍ୱର ଆସେ ଯାହା କୁହେ ଯେ ଆପଣ ବିଫଳ ହେବେ, ଆମେ କହିପାରିବା ଯେ ଏହା ଭୟ, ଏହା ମୁଁ ନୁହେଁ। ଯେତେବେଳେ ମନ କୁହେ ଯେ ଆପଣ ସମସ୍ତଙ୍କ ପଛରେ ଅଛନ୍ତି, ଆମେ ନିଜକୁ ମନେ ପକାଇବା ଉଚିତ, ମୁଁ ମୋ ଦୌଡ଼ରେ ଅଛି, ଅନ୍ୟ କାହାର ଦୌଡ଼ରେ ନୁହେଁ। ଏହି ଛୋଟ ଛୋଟ ଧୋକା ଗୁଡ଼ିକ ଧରିବା, ପ୍ରତ୍ୟେକ ଦିନର ଭିତରର ସଂଳାପ ଗୁଡ଼ିକୁ ଧରିବା, ଏହା ହେଉଛି ମନଫାଶରୁ ବାହାରିବାର ପ୍ରଥମ ପଦକ୍ଷେପ। ଦ୍ୱିତୀୟ ଅଧ୍ୟାୟ ହେଉଛି ପୂର୍ଣ୍ଣତା ଫାଶ। ସବୁକିଛି ସମ୍ପୂର୍ଣ୍ଣ ହେବା ଉଚିତ। କେତେ ଦିନ ଧରି ଆପଣ ଭାବୁଛନ୍ତି ଯେ ଦିନେ ନା ଦିନେ ନିଶ୍ଚୟ ସବୁକିଛି ଠିକ୍ ହେବ, ଦିନେ ନା ଦିନେ ନିଶ୍ଚୟ ସମୟ ଠିକ୍ ହେବ, କେବେ ନା କେବେ ଆପଣ ନିଶ୍ଚୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବେ, ତାପରେ ଆପଣ ଆରମ୍ଭ କରିବେ। ହୁଏତ ମାସ ମାସ ଧରି, ହୁଏତ ବର୍ଷ ବର୍ଷ ଧରି। ଏବଂ ଏହି ଅପେକ୍ଷାରେ ଆପଣ ପ୍ରତିଦିନ ନିଜକୁ ସମାନ ପ୍ରତିଶ୍ରୁତି ଦେଉଛନ୍ତି, ମୁଁ କାଲିଠାରୁ ଆରମ୍ଭ କରିବି, ମୁଁ ଟିକେ ଅଧିକ ଶିଖିବି, ତାପରେ ଆରମ୍ଭ କରିବି, ମୁଁ ଟିକେ ଅଧିକ ପ୍ରସ୍ତୁତ କରିବି, ତାପରେ ଆରମ୍ଭ କରିବି। କିନ୍ତୁ ସତ୍ୟ ହେଉଛି, ସେହି ସମ୍ପୂର୍ଣ୍ଣ ସମୟ କେବେ ଆସେ ନାହିଁ, କାରଣ ସିଦ୍ଧତା ଏପରି ମିଛ ଯେ ଏହା ସତ୍ୟ ମନେ ହେବାକୁ ଲାଗେ। ଏହା ହେଉଛି ସିଦ୍ଧତା ଫାଶ, ଯାହାକୁ ପରଫେକ୍ସନ୍ ଟ୍ରାପ୍ କୁହାଯାଏ। ଏହା ଆଉ ଗୋଟିଏ ଏମିତିକା ମାନସିକ ଫାଶ, ଯାହା ଆପଣଙ୍କୁ ପ୍ରତ୍ୟେକ ଥର କୁହେ ଯେ ଏହା ଏବେ କରନ୍ତୁ ନାହିଁ, ଟିକେ ଅଧିକ ପ୍ରସ୍ତୁତ ହୁଅନ୍ତୁ, ତାପରେ କରିବେ। ଏହି ପ୍ରକ୍ରିୟାରେ ଆପଣ କେବେ ବି କୌଣସି କାମ ଆରମ୍ଭ କରିପାରିବେ ନାହିଁ। ପ୍ରକୃତରେ ସିଦ୍ଧତାର ପ୍ରତିଶ୍ରୁତି ଗୋଟିଏ ମଧୁର ପ୍ରତାରଣା। ଏହା ଆପଣଙ୍କୁ ଅନୁଭବ କରାଏ ଯେ ଆପଣ ବୁଦ୍ଧିମାନ, ସତର୍କ, ବୃତ୍ତିଗତ। କିନ୍ତୁ ଗଭୀର ଭିତରେ ଏହା ଆପଣଙ୍କୁ କେବଳ ବାଧା ଦିଏ। ଆପଣଙ୍କୁ ଚେଷ୍ଟା କରିବାରୁ ବାଧା ଦିଏ, କିଛି ନୂଆ କରିବାରୁ ବାଧା ଦିଏ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଭୁଲ କରିବାରୁ ବାଧା ଦିଏ। ଆପଣ ଭାବନ୍ତି ଯେ ଯେତେବେଳେ ସମସ୍ତ ଯୋଜନା ସ୍ପଷ୍ଟ ଥାଏ, ସେତେବେଳେ ଫଳାଫଳ ନିଶ୍ଚିତ ଥାଏ। ଯେତେବେଳେ ବିପଦ ପ୍ରାୟ ନଥାଏ, ସେତେବେଳେ ହିଁ ଆପଣ ପଦକ୍ଷେପ ନେବେ। କିନ୍ତୁ ଭାବନ୍ତୁ, ଦୁନିଆରେ କେହି ପ୍ରକୃତରେ ସିଦ୍ଧ ହୋଇ ଆରମ୍ଭ କରିଛନ୍ତି କି? ପ୍ରତ୍ୟେକ ସଫଳ ବ୍ୟକ୍ତି ଯିଏ କିଛି ବଡ଼ ହାସଲ କରିଛନ୍ତି, ସେ ଗୋଟିଏ ସିଦ୍ଧ ପରିସ୍ଥିତି ପାଇଁ କେବେ ଅପେକ୍ଷା କରିନଥିଲେ। ସେମାନେ ଗୋଟିଏ ଅସମ୍ପୂର୍ଣ୍ଣ ପରିସ୍ଥିତିରେ ଅସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିଥିଲେ ଏବଂ ରାସ୍ତାରେ ଯାଉ ଯାଉ ସେମାନେ ସବୁକିଛି ଶିଖିଗଲେ, କରୁ କରୁ ସବୁକିଛି ଉନ୍ନତ କରିଥିଲେ। ଆପଣ କ'ଣ ଭାବନ୍ତି ଯେ ଯେତେବେଳେ ଏପିଜେ ଅବଦୁଲ କଲାମ ପ୍ରଥମ ଥର ପାଇଁ ଗୋଟିଏ ରକେଟ ଡିଜାଇନ କରୁଥିଲେ, ସବୁକିଛି ସମ୍ପୂର୍ଣ୍ଣ ଥିଲା କି? ପ୍ରଥମ କମ୍ପ୍ୟୁଟର ତିଆରି କରିବା ସମୟରେ ଷ୍ଟିଭ୍ ଜବ୍ସ ସବୁକିଛି ଜାଣିଥିଲେ କି? ଅମିତାଭ ବଚ୍ଚନଙ୍କ ପ୍ରଥମ ଅଡିସନ ତ୍ରୁଟିହୀନ ଥିଲା କି? ନା, ସେମାନେ ସମସ୍ତେ ଅସମ୍ପୂର୍ଣ୍ଣ ଥିଲେ। କିନ୍ତୁ ସେମାନେ ଗୋଟିଏ କାମ କରିଥିଲେ, ତାହା ହେଉଛି ଆରମ୍ଭ। ଆପଣ ଏହା ମଧ୍ୟ ଜାଣନ୍ତି ଯେ ଆପଣଙ୍କ ଭିତରେ କେଉଁଠି ନା କେଉଁଠି ଗୋଟିଏ ଧାରଣା, ଗୋଟିଏ ଯୋଜନା, ଗୋଟିଏ ସ୍ୱପ୍ନ ଅଛି, ଯାହା ଆପଣଙ୍କ ମନକୁ ବାରମ୍ବାର ଆସେ, କିନ୍ତୁ ଆପଣ ଏହାକୁ ଦମନ କରନ୍ତି।
କାରଣ ଆପଣ ଭାବୁଛନ୍ତି ଯେ ମୁଁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରସ୍ତୁତ ନୁହେଁ। କିନ୍ତୁ ବିଶ୍ୱାସ କରନ୍ତୁ, କେହି କେବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ନୁହନ୍ତି। ଆପଣ ଭାବୁଥିବେ ଯେ ଗୋଟିଏ ଦିନ ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବି। ପ୍ରକୃତରେ ଏହା ଆପଣଙ୍କର ବିକାଶର ସବୁଠାରୁ ବଡ଼ ଶତ୍ରୁ, କାରଣ ପ୍ରସ୍ତୁତିର ପ୍ରକୃତ କ୍ଷେତ୍ର ପୁସ୍ତକରେ ନୁହେଁ, ଚିନ୍ତାରେ ନୁହେଁ, ବରଂ କାର୍ଯ୍ୟରେ ଅଛି। ପ୍ରତ୍ୟେକ ଥର ଆପଣ ଆରମ୍ଭକୁ ସ୍ଥଗିତ ରଖନ୍ତି, ଆପଣ ସେହି ନେତାକୁ, ସେହି ସ୍ରଷ୍ଟାକୁ ଭିତରେ ବସିଥିବା ଭୟକୁ ଆପଣ ଯେତେ ଥର ନୀରବ କରନ୍ତି, ଆପଣଙ୍କର ଭୟ ସେତେ ଶକ୍ତିଶାଳୀ ହୁଏ। ସିଦ୍ଧତାର ଫାଶ କେବଳ ଆପଣଙ୍କୁ ବନ୍ଦ କରେ ନାହିଁ, ଏହା ଧୀରେ ଧୀରେ ଆପଣଙ୍କର ଆତ୍ମାକୁ କ୍ଳାନ୍ତ କରେ। ଆପଣ ଚିନ୍ତା କରନ୍ତି, ସ୍ୱପ୍ନ ଦେଖନ୍ତି ଏବଂ ଜୀବନ ଏପରି ଆପଣଙ୍କ ଆଖି ଆଗରେ ଚାଲିଯାଏ। ତେଣୁ ବର୍ତ୍ତମାନ ଆପଣଙ୍କର ଏହି ଫାଶ ଭାଙ୍ଗିବାର ସମୟ ଆସିଛି। ସିଦ୍ଧତା ବଦଳରେ ପ୍ରଗତି ବାଛନ୍ତୁ। ଆଦର୍ଶ ପରିସ୍ଥିତି ପାଇଁ ଅପେକ୍ଷା କରିବା ବନ୍ଦ କରନ୍ତୁ ଏବଂ ଆପଣଙ୍କର ପରିସ୍ଥିତି ଯେମିତି ଥିଲେ ମଧ୍ୟ ସେହି ପରିସ୍ଥିତିରେ ହିଁ ଆରମ୍ଭ କରନ୍ତୁ, କାରଣ ଗୋଟିଏ ଅସମ୍ପୂର୍ଣ୍ଣ ପ୍ରୟାସ କୌଣସି ପ୍ରୟାସ ନ କରିବା ଅପେକ୍ଷା ହଜାର ଗୁଣ ଭଲ। ଗୋଟିଏ ଅସମ୍ପୂର୍ଣ୍ଣ ସ୍କ୍ରିପ୍ଟ, ଗୋଟିଏ କଠୋର ଭିଡ଼ିଓ, ଭୁଲରେ ପରିପୂର୍ଣ୍ଣ ପ୍ରଥମ ଉପସ୍ଥାପନା, ଏସବୁ ହେଉଛି ପ୍ରକୃତ ବିକାଶର ଆରମ୍ଭ। ଏହା କଞ୍ଚା ଏବଂ ବାସ୍ତବ ଏବଂ ଏହା ହିଁ ପ୍ରକୃତରେ ପରିବର୍ତ୍ତନ ହେବାକୁ ଯାଉଛି। ତୃତୀୟ ଅଧ୍ୟାୟ ହେଉଛି ତୁଳନାର ଫାଶ, ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରିବା। ଆଜିର ସମୟରେ ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରିବା ଯେତିକି ସହଜ, ସେତିକି ବିପଦପୂର୍ଣ୍ଣ ମଧ୍ୟ। ସକାଳେ ଉଠିବା ମାତ୍ରେ ଆପଣ ଆପଣଙ୍କର ମୋବାଇଲ ପ୍ରଥମେ ଉଠାନ୍ତି ଏବଂ ଗୋଟିଏ ସେକେଣ୍ଡ ମଧ୍ୟରେ ଆପଣ କାହାର ବିଳାସପୂର୍ଣ୍ଣ ଜୀବନର ଗୋଟିଏ ଝଲକ ଦେଖନ୍ତି। ବେଳାଭୂମିରେ ନିଆଯାଇଥିବା ସେଲ୍ଫି, ଗୋଟିଏ ନୂତନ କାରର ଚାବି, ଫିଟନେସ୍ ପରିବର୍ତ୍ତନର ପୂର୍ବ ଏବଂ ପରବର୍ତ୍ତୀ ଫଟୋ, ବିବାହ, ପ୍ରମୋସନ, ଛୁଟି ଦିନ ଏବଂ ହସୁଥିବା ମୁହଁ। ସେହି ମୁହୂର୍ତ୍ତରେ ଗୋଟିଏ ଅଦୃଶ୍ୟ ତୀବ୍ର ଆଘାତ ଆମ ମନକୁ ଆଘାତ କରେ। ମୁଁ କେଉଁଠି? ମୁଁ ଏପର୍ଯ୍ୟନ୍ତ କ'ଣ କରିପାରିଛି? ଏହା ଦେଖାଯାଉଛି ଯେପରି ସମଗ୍ର ବିଶ୍ୱ କିଛି ବଡ଼ କରୁଛି ଏବଂ ଆମେ କେବଳ ତାହା ଦେଖିକି ରହୁଛୁ। ଆମେ ଅନୁଭବ କରୁଛୁ ଯେ ଆମେ ପଛରେ ଅଛୁ, ବିଫଳ ହୋଇଛୁ, ହୁଏତ ଆମେ କୌଣସି ଦୌଡ଼ରେ ହାରିଯାଇଛୁ ଯେଉଁଥିରେ ଅନ୍ୟମାନେ ଜିତି ଯାଉଛନ୍ତି। କିନ୍ତୁ ଏହା ହେଉଛି ସେହି ଫାଶ ଯାହାକୁ ଆମେ ତୁଳନା ଫାଶ, କମ୍ପାରିଜନ୍ ଟ୍ରାପ୍ ବୋଲି କହିପାରିବା। ଆପଣ ଜାଣନ୍ତି ଯେ ଆପଣ ପରଦାରେ ଯାହା ଦେଖନ୍ତି, ତାହା ବାସ୍ତବରେ ଗୋଟିଏ ଛୋଟ ଚକଚକିଆ ଅଂଶ। ଏହା କାହାର ଜୀବନର ହାଇଲାଇଟ୍ ରିଲ୍ସ, ଯାହା ସଂଘର୍ଷ, ଭୟ, ଲୁହ, ବିଫଳତା, ଏକାକିତା ରାତି ଏବଂ ପ୍ରତ୍ୟାଖ୍ୟାନର କାହାଣୀକୁ ଲୁଚାଇ ରଖେ। ଆପଣ ସେମାନଙ୍କ କାହାଣୀ ଦେଖୁଛନ୍ତି, କିନ୍ତୁ ସେମାନଙ୍କର ଇତିହାସ ଦେଖୁନାହାନ୍ତି କି ଆପଣ ତାହା ଚାହିଁଲେ ମଧ୍ୟ ଦେଖିପାରିବେ ନାହିଁ, କାହିଁକି ନା ତାହାକୁ ସେମାନେ ଡିସପ୍ଲେ କରନ୍ତି ନାହିଁ। ଆପଣ ସେମାନଙ୍କ ମୁହଁରେ ହସ ଦେଖୁଛନ୍ତି, କିନ୍ତୁ ଭିତରର କ୍ଷତି ଆପଣ ଦେଖିପାରୁନାହାନ୍ତି। ତାପରେ ଆପଣ ସେହି ବାଧା ଝଲକକୁ ଆପଣଙ୍କର ସମ୍ପୂର୍ଣ୍ଣ ବାସ୍ତବତା ସହିତ ତୁଳନା କରିବା ଆରମ୍ଭ କରନ୍ତି। ଏହା କ'ଣ ନ୍ୟାୟସଙ୍ଗତ? ତୁଳନାତ୍ମକ ଫାଶର ସବୁଠାରୁ ଚତୁରତା ହେଉଛି, ଏହା ଆପଣଙ୍କୁ କେବେ ଅଟକିବାକୁ ଦିଏ ନାହିଁ। ଆପଣ ଗୋଟିଏ ସ୍ତରରେ ପହଞ୍ଚିବା ମାତ୍ରେ ଆପଣଙ୍କର ଧ୍ୟାନ ପରବର୍ତ୍ତୀ ଭଲ ଜିନିଷ ଆଡ଼କୁ ସ୍ଥାନାନ୍ତରିତ ହୁଏ। ତାର ଗୋଟିଏ ବଡ଼ ଗାଡ଼ି ଅଛି, ତାର ଭଲ ସମ୍ପର୍କ ଅଛି, ତାର କ୍ୟାରିୟର ମୋ ଅପେକ୍ଷା ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଏହିପରି ଆପଣ ଗୋଟିଏ ଦୌଡ଼ରେ ଫସିଯାଆନ୍ତି ଯାହାର କୌଣସି ଶେଷ ରେଖା ନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଧୀରେ ଧୀରେ ଆପଣ ଅନ୍ୟମାନଙ୍କ ଜୀବନ ସହିତ ଆପଣଙ୍କର ମୂଲ୍ୟ ମାପ କରିବା ଆରମ୍ଭ କରନ୍ତି। ଆପଣଙ୍କର ଖୁସି ସେମାନଙ୍କ ପୋଷ୍ଟ ଉପରେ ନିର୍ଭର କରିବା ଆରମ୍ଭ କରେ ଏବଂ ଯେତେବେଳେ ଏହା ଘଟେ, ଆପଣ ଆପଣଙ୍କର ପଥ ହରାନ୍ତି। କିନ୍ତୁ ସତ୍ୟ ହେଉଛି, ଆପଣଙ୍କର ଦୌଡ଼ ଅନ୍ୟ କାହା ସହିତ ନୁହେଁ, ଆପଣଙ୍କର ଦୌଡ଼ ଆପଣଙ୍କ ନିଜ ସହିତ ହେବା ଉଚିତ। ପୂର୍ବରେ ଆପଣ କେଉଁଠି ଥିଲେ ଏବଂ ଆଜି ଆପଣ କେଉଁଠି ଅଛନ୍ତି, ତାହା ହିଁ ପ୍ରକୃତ ତୁଳନା। ଆପଣ ଗତକାଲି କ'ଣ ଥିଲେ ଏବଂ ଆଜି ଆପଣ କେଉଁଠି ଅଛନ୍ତି, ଏହାକୁ ଦେଖନ୍ତୁ। ଆପଣ କ'ଣ ଗୋଟିଏ ପାଦ ଆଗକୁ ନେଇଛନ୍ତି? ଭୟ ସତ୍ତ୍ୱେ ଆପଣ କିଛି ନୂତନ ଚେଷ୍ଟା କରିଛନ୍ତି କି? ଆପଣ କ'ଣ ନିଜକୁ ଟିକେ ଭଲ କରିଛନ୍ତି କି? ଯଦି ହଁ, ତେବେ ଆପଣ କୌଣସି ଶବ୍ଦ ବିନା, କୌଣସି ସମାନ ଗଣନା ବିନା, କୌଣସି ତୁଳନା ବିନା ଜିତି ପାରୁଛନ୍ତି। ଯେତେବେଳେ ଆପଣ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରନ୍ତି, ଆପଣ ପ୍ରକୃତରେ ପରାଜୟ ହେଉଛନ୍ତି। ଯେତେବେଳେ ଆପଣ ଅନ୍ୟମାନଙ୍କ ସହିତ ତୁଳନା କରିବା ବନ୍ଦ କରି ନିଜ ସହିତ ସଂଯୋଗ ସ୍ଥାପନ କରିବା ଆରମ୍ଭ କରନ୍ତି, ସେତେବେଳେ ଆପଣ ଆପଣଙ୍କର ପ୍ରକୃତ ପଥରେ ଚାଲିବେ। ପ୍ରତ୍ୟେକ ବ୍ୟକ୍ତିଙ୍କ ଯାତ୍ରା ଭିନ୍ନ। କିଛି ଲୋକଙ୍କ ଯାତ୍ରା ଦ୍ରୁତ, କିଛି ଲୋକଙ୍କ ଯାତ୍ରା ଧୀର। କିଛି ଲୋକ ଶୀଘ୍ର ରାସ୍ତା ଖୋଜି ପାଆନ୍ତି, କିଛି ଅନ୍ଧାରରେ ମଧ୍ୟ ଆଗକୁ ବଢ଼ନ୍ତି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆପଣ କିଛି କମ୍। ଆପଣ କେବଳ ଭିନ୍ନ ଏବଂ ଏହା ହିଁ ଆପଣଙ୍କୁ ସ୍ୱତନ୍ତ୍ର କରିଥାଏ। ତୁଳନା ଫାଶ ଆପଣଙ୍କୁ ଅନ୍ୟମାନଙ୍କ ଛାଇରେ ରହିବାକୁ ବାଧ୍ୟ କରେ, କିନ୍ତୁ ଆପଣ ଛାଇ ନୁହନ୍ତି। ଆପଣ ଆପଣଙ୍କର ନିଜସ୍ୱ ଆଲୋକ। ଆପଣଙ୍କର ଅଭିଜ୍ଞତା, ଆପଣଙ୍କର ଚିନ୍ତାଧାରା, ଆପଣଙ୍କର କ୍ଷମତା, ଏସବୁ ଅନ୍ୟମାନଙ୍କ ଠାରୁ ଭିନ୍ନ ଏବଂ ଯେତେବେଳେ ଆପଣ ଏହାକୁ ଗ୍ରହଣ କରନ୍ତି, ସେତେବେଳେ ଆପଣ ମୁକ୍ତ ହୋଇଯାଆନ୍ତି। ଏବେ ଆପଣ କାହାର ଗନ୍ତବ୍ୟ ସ୍ଥଳକୁ ଈର୍ଷା କରନ୍ତି ନାହିଁ, ବରଂ ତାଙ୍କ ଯାତ୍ରାକୁ ସମ୍ମାନ କରନ୍ତି। ଏବେ ଆପଣ କାହାର ସଫଳତା ଦେଖି ନିଜକୁ ଛୋଟ ମନେ କରନ୍ତି ନାହିଁ, ବରଂ ଏପରି ଭାବନ୍ତି, ଯଦି ସେ ଏହା କରିପାରିବେ, ତେବେ ମୁଁ ମଧ୍ୟ ଏହା ନିଶ୍ଚୟ କରିପାରିବି। ମୁଁ କାହିଁକି ନ କରିପାରିବି? ଚତୁର୍ଥ ଅଧ୍ୟାୟ ହେଉଛି ଭୟ ଫାଶ, ଭୟର ଆରାମଦାୟକ ପିଞ୍ଜରା। ଶୁଣିବାକୁ ଭୟ ଗୋଟିଏ ଛୋଟ ଶବ୍ଦ ପରି ଲାଗେ, କିନ୍ତୁ ଆମ ଜୀବନରେ ଏହାର ଧାରଣା ବହୁତ ଗଭୀର। ଭୟ ଆପଣଙ୍କୁ ଅଟକାଏ ନାହିଁ, ଏହା ଆପଣଙ୍କୁ ସାନ୍ତ୍ୱନା ଦିଏ। ଏହା ଆପଣଙ୍କୁ କୁହେ ଯେ ଏହା ଠିକ୍ ଅଛି, ଆପଣ ଏଠାରେ ସୁରକ୍ଷିତ ଅଛନ୍ତି, ଆଗକୁ ବଢ଼ନ୍ତୁ ନାହିଁ, ବିପଦ ନିଅନ୍ତୁ ନାହିଁ, ପଡ଼ି ଯାଆନ୍ତୁ ନାହିଁ। ଏବଂ ଏହି ମିଠା ମିଛକୁ ସତ ବୋଲି ବିଶ୍ୱାସ କରି ଆମେ ଗୋଟିଏ ଆରାମଦାୟକ ପିଞ୍ଜରାରେ ବନ୍ଦୀ ହୋଇଯାଉ, ଯେଉଁଠାରେ ସବୁକିଛି ସ୍ଥିର, ଯେଉଁଠାରେ ଆଘାତ ନାହିଁ, ଯେଉଁଠାରେ ପରାଜୟ ନାହିଁ, ସେଥିରେ ବିଜୟ ମଧ୍ୟ ନାହିଁ। ଏହା ହେଉଛି ଭୟ ଫାଶ। ଏହା ହେଉଛି ଭୟର ଆରାମଦାୟକ ପିଞ୍ଜରା। ବାହାରୁ ଦେଖିଲେ ମନେ ହୁଏ ଯେ ସବୁକିଛି ଠିକ୍ ଅଛି, ଆପଣ ସୁରକ୍ଷିତ ଅଛନ୍ତି, କୌଣସି ସମସ୍ୟା ନାହିଁ, କୌଣସି ବିପଦ ନାହିଁ, କିନ୍ତୁ ଭିତରେ ଭିତରେ କିଛି ମରିଯାଉଛି। ଆପଣଙ୍କର ନିଆଁ, ଆପଣଙ୍କର ଆଗ୍ରହ, ଆପଣଙ୍କର ସ୍ୱପ୍ନ ସବୁକିଛି ଧୀରେ ଧୀରେ ଲିଭିବାକୁ ଆରମ୍ଭ କରେ। ଆମେ ସମସ୍ତେ କୌଣସି ନା କୌଣସି ସମୟରେ ନିଜକୁ ଏହି ପ୍ରଶ୍ନ ପଚାରିଛୁ, ଯଦି ମୁଁ ବିଫଳ ହୁଏ ତେବେ କ'ଣ ହେବ? ଯଦି ଲୋକମାନେ ହସିବେ ତେବେ କ'ଣ ହେବ? ଯଦି ମୋର ପ୍ରୟାସ ବ୍ୟର୍ଥ ହୁଏ ତେବେ କ'ଣ ହେବ? ଏବଂ ଏହି ପ୍ରଶ୍ନଗୁଡ଼ିକ ଆମ ମନରେ ଏତେ ଦୃଢ଼ ଭାବରେ ଘୁରି ବୁଲୁଛି ଯେ ଆମେ ଚେଷ୍ଟା ମଧ୍ୟ କରୁନାହୁଁ। ଆମେ ଯୋଜନା କରୁ, ଆମେ ସ୍ୱପ୍ନ ଦେଖୁ, କିନ୍ତୁ ଆମେ ପଦକ୍ଷେପ ନେଉନାହୁଁ। ଏବଂ ଏହିଠାରେ ସେହି ପିଞ୍ଜରା ତିଆରି ହୁଏ। ଏହା ଏମିତିକା ଗୋଟିଏ ପିଞ୍ଜରା ଯାହା ଦୃଶ୍ୟମାନ ହୁଏ ନାହିଁ, କିନ୍ତୁ ଗୋଟିଏ ବହୁତ ବଡ଼ ଦୃଢ଼ କବଚ ଥାଏ। ଏବଂ ଯେତେବେଳେ ଆମେ ସେହି ପିଞ୍ଜରାରେ ଦୀର୍ଘ ସମୟ ଧରି ରହିଥାଉ, ଆମେ ଅନୁଭବ କରିବାକୁ ଆରମ୍ଭ କରୁ ଯେ ଏହା ହିଁ ପ୍ରକୃତ ଜୀବନ, ବିପଦ ବିନା, ଭୟ ବିନା, ଉଡ଼ିବା ବିନା। କିନ୍ତୁ ସତ୍ୟ ହେଉଛି, ନିରାପଦ କ୍ଷେତ୍ର ହେଉଛି ସବୁଠାରୁ ବିପଦପୂର୍ଣ୍ଣ ସ୍ଥାନ। ସେଠାରେ କୌଣସି ଅଭିବୃଦ୍ଧି ନାହିଁ, ସେଠାରେ କୌଣସି ନୂତନ ଜିନିଷ ନାହିଁ, ସେଠାରେ କେବଳ ପୁନରାବୃତ୍ତି ଅଛି। ସମାନ ଚିନ୍ତାଧାରା, ସମାନ ଭୟ, ସମାନ ଅର୍ଥପୂର୍ଣ୍ଣ ଜୀବନ। ଭୟ ଆପଣଙ୍କୁ ଏପରି ଭାବରେ ଆକର୍ଷିତ କରେ ଯେ ଯେତେବେଳେ ଆପଣ ବଞ୍ଚନ୍ତି, ସେତେବେଳେ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଭାବରେ ବଞ୍ଚନ୍ତି ନାହିଁ। ପ୍ରତ୍ୟେକ ନିଷ୍ପତ୍ତି ପୂର୍ବରୁ ଆପଣ ଭାବନ୍ତି, ଯଦି ମୁଁ ହାରିଯାଏ ତେବେ କ'ଣ ହେବ? କିନ୍ତୁ ଆଜି ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଯଦି ଆପଣ କେବେ ଚେଷ୍ଟା କରିବେ ନାହିଁ, ତେବେ କ'ଣ ହେବ? ଯଦି ଆପଣ କେବେ ମଞ୍ଚ ଉପରକୁ ଚଢ଼ିବେ ନାହିଁ, ତେବେ କ'ଣ ହେବ? ଯଦି ଆପଣଙ୍କ ସ୍ୱର ଦୁନିଆ ନ ଶୁଣେ, ତେବେ କ'ଣ ହେବ? ଯଦି ଆପଣ ଭୟରୁ ସେହି ରାସ୍ତାରେ ନ ଚାଲନ୍ତି ଯାହା ଆପଣଙ୍କୁ ଭିତରୁ ଡାକିଥିଲା, ତେବେ କ'ଣ ହେବ? ପ୍ରତ୍ୟେକ ମହାନ କାହାଣୀ ଭୟରୁ ଆରମ୍ଭ ହୋଇଛି, କିନ୍ତୁ ପାର୍ଥକ୍ୟ ହେଉଛି ଏହି ଭୟ ସାମ୍ନାରେ କିଏ ଠିଆ ହୋଇଥିଲା ତାହା ଦ୍ୱାରା ସୃଷ୍ଟି ହୋଇଥିଲା। ଭୟ ଗୋଟିଏ ରାକ୍ଷସ ନୁହେଁ ଯାହାକୁ ମାରିବାକୁ ପଡ଼ିବ। ଏହା ଗୋଟିଏ ସଂକେତ ଯେ ଆପଣ କିଛି ବଡ଼ କରିବାକୁ ଯାଉଛନ୍ତି। ଯଦି ଆପଣ ଭୟ କରୁଛନ୍ତି, ତେବେ ବୁଝନ୍ତୁ ଯେ ଆପଣ ସଠିକ୍ ଦିଗରେ ଅଛନ୍ତି, କାରଣ ଭୟ ସେଇ ଜିନିଷ ଗୁଡ଼ିକୁ ଦେଖାଏ ଯେଉଁଠାରେ ବିକାଶ ଲୁଚି ରହିଛି। ଏହା ଆରାମ କ୍ଷେତ୍ର ବାହାର ଦୁନିଆର ଗୋଟିଏ ଝଲକ ଦିଏ, ଯେଉଁଠାରେ ଆପଣ ଶିଖନ୍ତି, ପରିବର୍ତ୍ତନ କରନ୍ତି ଏବଂ ଆପଣଙ୍କ ପ୍ରକୃତ ସ୍ୱରରେ ପ୍ରସ୍ଫୁଟିତ ହୁଅନ୍ତି। ଭୟ ଫାଶ ବିଷୟରେ ସବୁଠାରୁ ଚତୁରତାପୂର୍ଣ୍ଣ କଥା ହେଉଛି, ଏହା ଆପଣଙ୍କୁ ଏବେ ଏହା ନ କରିବାକୁ ରାଜି କରାଏ। ଏହା କୁହେ ଯେ ପରେ କରନ୍ତୁ, କିନ୍ତୁ ପରେ କେବେ ଆସେ ନାହିଁ। ଏବଂ ଗୋଟିଏ ଦିନ ନିଜକୁ ଆମେ କହିଥାଉ ଯେ ମୁଁ ଇଚ୍ଛା କରେ ମୁଁ ଏହା କରିପାରିଥାନ୍ତି, ଯଦିଓ ଏଥିରେ ଭୟ ଥିଲା। ଭୟକୁ ପରାସ୍ତ କରିବା ସାହସ ହେବା ଦ୍ୱାରା ହୁଏ ନାହିଁ। ଭୟକୁ ପରାସ୍ତ କରିବା ସାହସୀ ହେବା ଦ୍ୱାରା ହୁଏ ନାହିଁ। ଏହା ଭୟ ସତ୍ତ୍ୱେ ଗୋଟିଏ ଛୋଟ ଛୋଟ ପଦକ୍ଷେପ ନେବା ଦ୍ୱାରା ଘଟିଥାଏ। ଯଦି ଆପଣ ଥରୁଛନ୍ତି କିମ୍ବା ନର୍ଭସ୍ ହେଉଛନ୍ତି, ତେବେ ମଧ୍ୟ ପ୍ରଥମ ପଦକ୍ଷେପ ନିଅନ୍ତୁ, କାରଣ ସେହି ପ୍ରଥମ ପଦକ୍ଷେପ ହେଉଛି ଭୟର ସବୁଠାରୁ ବଡ଼ ପରାଜୟ। ଆପଣଙ୍କୁ ସମଗ୍ର ପଥ ମାନଚିତ୍ରର ଆବଶ୍ୟକତା ନାହିଁ, ଆପଣଙ୍କୁ କେବଳ ଗୋଟିଏ ପଦକ୍ଷେପ ନେବା ଆବଶ୍ୟକ। କାରଣ ଯେତେବେଳେ ପ୍ରତ୍ୟେକ ଥର ଆପଣ ଭୟ ବିରୁଦ୍ଧରେ ଯାଆନ୍ତି, ଆପଣ ନିଜକୁ ଗୋଟିଏ ନୂତନ ଶକ୍ତି ସହିତ ସଂଯୋଗ କରନ୍ତି। ପ୍ରତ୍ୟେକ ଥର ଆପଣ ସେହି ଚିନ୍ତାଧାରା ଭାଙ୍ଗି ଦିଅନ୍ତି ଯାହା କୁହେ ଯେ ଆପଣ ଏହା କରିପାରିବେ ନାହିଁ। ଯଦି ଆପଣ ସେତିକି କରିପାରନ୍ତି, ତେବେ ଆପଣ ନିଜକୁ ଗୋଟିଏ ନୂତନ ପରିଚୟ ଦିଅନ୍ତି। ପଞ୍ଚମ ଅଧ୍ୟାୟ ହେଉଛି ଅତ୍ୟଧିକ ଚିନ୍ତାଧାରା ଫାଶ।
ଚିନ୍ତା କରିବା ସମୟରେ ଅଟକି ଯିବା। ଆପଣ କେବେ ନିଜକୁ ଏତେ ଚିନ୍ତାଧାରା ଭିତରେ ବୁଡ଼େଇ ଦେଇଛନ୍ତି କି ଆପଣ କିଛି କରିପାରନ୍ତି ନାହିଁ? ଆପଣ ସାରା ଦିନ ଗୋଟିଏ ନିଷ୍ପତ୍ତି ବିଷୟରେ ଭାବନ୍ତି, ପ୍ରତ୍ୟେକ ଦୃଷ୍ଟିକୋଣରୁ, ପ୍ରତ୍ୟେକ ସମ୍ଭାବନାରୁ। ଯଦି ମୁଁ ଏହା କରେ ତେବେ କ'ଣ ହେବ? ଯଦି ମୁଁ ଏହା ନ କରେ ତେବେ କ'ଣ ହେବ? ଏହା କ'ଣ ଠିକ୍ ସମୟ କି? ମୁଁ ପ୍ରସ୍ତୁତ ଅଛି କି? ଏବଂ ଚିନ୍ତାଧାରାର ଏହି ଚକ୍ରବ୍ୟୁହରେ ଆମର ଦିନ ବିତିଯାଏ, ସପ୍ତାହ ବିତିଯାଏ ଏବଂ କାମ ଯେପରି ଥିଲା ସେହିପରି ରହିଥାଏ। ଏହା ହେଉଛି ଅତି ଚିନ୍ତାଧାରା ଫାଶ। ଏହା ଚିନ୍ତା କରିବାର ଏମିତି ଗୋଟିଏ ଫାଶ, ଯାହା ଆପଣଙ୍କୁ ଅନୁଭବ କରାଏ ଯେ ଆପଣ ସକ୍ରିୟ ଅଛନ୍ତି। ଯେତେବେଳେ ଆପଣ ଆଗକୁ ବଢ଼ିବା ବିନା କେବଳ ନିଜ ସ୍ଥାନରେ ଘୁରି ବୁଲୁଛନ୍ତି, ଅଧିକ ଚିନ୍ତା କରିବା ଆପଣଙ୍କୁ ବ୍ୟସ୍ତ ରଖେ। ଯେତେବେଳେ ଆପଣ ଆଗକୁ ବଢ଼ିବା ବିନା କେବଳ ନିଜ ସ୍ଥାନରେ ଘୁରି ବୁଲୁଛନ୍ତି, ଅଧିକ ଚିନ୍ତା କରିବା ଆପଣଙ୍କୁ ବ୍ୟସ୍ତ ରଖେ, କିନ୍ତୁ ପ୍ରଗତି କେବେ ଦିଏ ନାହିଁ। ଏହା ଆପଣଙ୍କୁ ଅନୁଭବ କରାଏ ଯେ ଆପଣ ପ୍ରସ୍ତୁତ ହେଉଛନ୍ତି, କିନ୍ତୁ ବାସ୍ତବରେ ଆପଣ କେବଳ ଆପଣଙ୍କର ଭୟକୁ ସଜାଇ ଏହାକୁ ଚିନ୍ତା କରୁଛନ୍ତି। ଆପଣ କହୁଛନ୍ତି, "ଏବେ ନୁହେଁ, ମୋତେ ଟିକେ ଅଧିକ କହିବାକୁ ଦିଅନ୍ତୁ।" ତାପରେ ସେହି ଚିନ୍ତା ପୁନରାବୃତ୍ତି ହୁଏ। ସମାନ ସନ୍ଦେହ, ସମାନ ଭୟ, ସମାନ ପ୍ରଶ୍ନ। ଏବଂ ଯେତେବେଳେ ଆପଣ ବୁଝିପାରନ୍ତି ଯେ ଆପଣ ଫସି ଯାଇଛନ୍ତି, ସେତେବେଳେ ବହୁତ ଡେରି ହୋଇଯାଏ। ଅଧିକ ଚିନ୍ତା କରିବା ସେହି ଅଦୃଶ୍ୟ ବ୍ରେକ୍ ପରି, ଯାହା ବାହାରୁ ଆପଣଙ୍କ ଗାଡ଼ିକୁ ଅଟକାଏ ନାହିଁ। ଏହା ଆପଣଙ୍କୁ ଫସିଥିବା ସମୟରେ ଆପଣଙ୍କ ଗାଡ଼ି ଭିତରୁ ଅଟକାଏ। ଆମକୁ ସବୁବେଳେ ଶିକ୍ଷା ଦିଆଯାଇଛି ଯେ ଭଲ ଭାବରେ ଚିନ୍ତା କରି ନିଷ୍ପତ୍ତି ନେବା ଉଚିତ। ହଁ, ଏହା ଆବଶ୍ୟକ, କିନ୍ତୁ ଚିନ୍ତା କରିବାର ଅର୍ଥ ହେଉଛି ଦିଗ ନିର୍ଣ୍ଣୟ କରିବା, ବିପଦପୂର୍ଣ୍ଣ ଗୁଡ଼ିକୁ ଅଟକାଇବା ନୁହେଁ। ଅଧିକ ଚିନ୍ତା କରିବା ଦିଗ ଦିଏ ନାହିଁ, ଏହା ଦ୍ୱନ୍ଦ୍ୱକୁ ବୃଦ୍ଧି କରେ। ଆପଣ ଯେତେ ଅଧିକ ଚିନ୍ତା କରନ୍ତି, ଆପଣ ଆପଣଙ୍କ କ୍ଷମତା ଉପରେ ସେତେ ଅଧିକ ସନ୍ଦେହ କରିବା ଆରମ୍ଭ କରନ୍ତି। ଆପଣ ଆପଣଙ୍କର ଯୋଜନାରେ ସିଦ୍ଧତା ଖୋଜନ୍ତି ଏବଂ ସେହି ସିଦ୍ଧତା ଆପଣଙ୍କୁ ପକ୍ଷାଘାତରେ ପକାଇଥାଏ। ଫଳସ୍ୱରୂପ ଆପଣ କିଛି କରନ୍ତି ନାହିଁ। ଏହି ଫାଶର ଆଉ ଗୋଟେ ଚାଲ ଅଛି। ଏହା ଦୋଷ ଦିଏ ନାହିଁ, ବରଂ ସାନ୍ତ୍ୱନା ଦିଏ। ଆପଣ ଅନୁଭବ କରନ୍ତି ଯେ ଆପଣ ଭାବିଥିଲେ ବୋଲି ଆପଣ କିଛି କରିଛନ୍ତି, କିନ୍ତୁ ସତ୍ୟ ହେଉଛି ଯେ ଆପଣଙ୍କର ଚିନ୍ତାଧାରା କୌଣସି ଦ୍ୱାର ଖୋଲି ନାହିଁ। ଏହା କେବଳ କାର୍ଯ୍ୟ ଦ୍ୱାରା ଖୋଲିଥାଏ। ଆପଣ ସ୍ପଷ୍ଟତା ଚାହୁଁଛନ୍ତି, କିନ୍ତୁ ସେହି ସ୍ପଷ୍ଟତା ଚିନ୍ତାଧାରାରୁ ଆସିନଥାଏ, ଏହା କାର୍ଯ୍ୟରୁ ଆସେ। ଯେତେବେଳେ ଆପଣ ଗୋଟିଏ ପାଦ ଆଗକୁ ବଢ଼ନ୍ତି, ସେତେବେଳେ ହିଁ ଆପଣ ଜାଣିପାରିବେ ଯେ ପଥଟା ଠିକ୍ ଅଛି ନା ଭୁଲ ଅଛି। ଯେତେବେଳେ ଆପଣ ପ୍ରଥମ ଧାଡ଼ି ଲେଖନ୍ତି, ପ୍ରଥମ କଥା କୁହନ୍ତି, ପ୍ରଥମ ପଦକ୍ଷେପ ନିଅନ୍ତି, ସେତେବେଳେ ହିଁ ମନର ଶବ୍ଦ କମିଯାଏ। ଚିନ୍ତା କେବଳ ସେତେବେଳେ ସାହାଯ୍ୟ କରେ ଯେତେବେଳେ ତାପରେ କିଛି କାର୍ଯ୍ୟ ହୁଏ। ନଚେତ୍ ଚିନ୍ତା ଚିନ୍ତାକୁ ନିଜେ ଖାଇଦିଏ। ଅଧିକ ଚିନ୍ତା କରିବା ଚୁପଚାପ ଆପଣଙ୍କର ଶକ୍ତି ଶୋଷେ। ଆପଣ କିଛି ନ କରି କ୍ଳାନ୍ତ ହୋଇଯାଆନ୍ତି। ଆପଣ ସାରାଦିନ ବ୍ୟସ୍ତ ରୁହନ୍ତି, କିନ୍ତୁ ଦିନର ଶେଷରେ ଆପଣ ବୁଝିପାରନ୍ତି ନାହିଁ ଯେ ଆପଣ କ'ଣ କରିଛନ୍ତି। ଏବଂ ତାପରେ ରାତିରେ ଯେତେବେଳେ ଆପଣ ନିଜ ସହିତ କଥା ହୁଅନ୍ତି, ସେତେବେଳେ ଭିତରେ ଗୋଟିଏ ଅସ୍ଥିରତା ସୃଷ୍ଟି ହୁଏ। ମୁଁ କିଛି କରିପାରିଥାନ୍ତି, କିନ୍ତୁ ମୁଁ କେବଳ ଭାବିଲି। ଏହି ଫାଶ ବହୁତ କଷ୍ଟକର। ଆପଣ ଏହା ଅନୁଭବ କରନ୍ତି ଯେତେବେଳେ ବହୁତ ଚିନ୍ତା କରିବା ପରେ ମଧ୍ୟ ଆପଣ ଯେଉଁଠାରୁ ଆରମ୍ଭ କରିଥିଲେ ସେହି ସ୍ଥାନରେ ହିଁ ଠିଆ ହୋଇଛନ୍ତି। ଏହି ଫାଶରୁ ବାହାରିବାର ଏକମାତ୍ର ଉପାୟ ହେଉଛି କାର୍ଯ୍ୟ, ଆକ୍ସନ୍। ସବୁଠାରୁ ଛୋଟ ପଦକ୍ଷେପ ନିଅନ୍ତୁ। ଯଦିଓ ଏହା ଅସମ୍ପୂର୍ଣ୍ଣ, ଏହା ଆପଣଙ୍କର ମନକୁ କହିବ ଯେ ଆପଣ ଆଗକୁ ବଢ଼ୁଛନ୍ତି। ଏବଂ ଯେତେବେଳେ ଆପଣ ଏହି ପାଦ ଚାଲନ୍ତି, ମନରେ ଶାନ୍ତି ଥାଏ। ଏବଂ ଯେତେବେଳେ ଆପଣ ଗୋଟିଏ ପାଦ ଆଗକୁ ଚାଲନ୍ତି, ମନରେ ଶାନ୍ତି ଥାଏ। ଯେତେବେଳେ ଆପଣଙ୍କର ଶରୀର ଗତି କରେ, ଆପଣଙ୍କର ମନ ଶାନ୍ତ ହୋଇଯାଏ। ଏହାକୁ ଚିନ୍ତାର ନିୟନ୍ତ୍ରଣ କୁହାଯାଏ। ଚିନ୍ତାକୁ ଦିଗ୍ଦର୍ଶନ ଦିଅନ୍ତୁ, ସ୍ୱାଧୀନତା ନୁହେଁ। ଆପଣଙ୍କୁ ସବୁକିଛି ପୂର୍ବରୁ ଜାଣିବା ଉଚିତ ନୁହେଁ। ଆପଣଙ୍କୁ କେବଳ ପ୍ରଥମ ପଦକ୍ଷେପ ନେବାକୁ ପଡ଼ିବ। ତାପରେ ପଥ ନିଜେ ଦେଖାଯିବ। ଏବଂ ଯଦି ଆପଣ ଭୁଲ କରନ୍ତି, ତେବେ ଅତି କମରେ ଆପଣ ଶିଖି ତ ପାରିବେ ଏବଂ ଆଗକୁ ବଢ଼ି ତ ପାରିବେ। ସେଇ ଶିଖିବା ଆପଣଙ୍କର ଚିନ୍ତାଧାରାକୁ ଉନ୍ନତ କରିବ। ଚିନ୍ତା କରିବା ଗୋଟିଏ ଆରମ୍ଭ, କିନ୍ତୁ କରିବା ହେଉଛି ପ୍ରକୃତ ଖେଳ। ଅଧ୍ୟାୟ 6, ପରିଚୟ ଫାଶ। ମୁଁ ଏହିପରି ବୋଲି ବାହାନା କରିବା। ଏହି ଚାରୋଟି ଶବ୍ଦ ବାହାରୁ ଛୋଟ ଏବଂ ନିର୍ଦ୍ଦୋଷ ଦେଖାଯାଏ, କିନ୍ତୁ ଭିତରରୁ ସେଗୁଡ଼ିକ ଆପଣଙ୍କୁ ଗୋଟିଏ ଛାଞ୍ଚରେ ବାନ୍ଧି ଦିଅନ୍ତି, ଯେଉଁଠାରୁ ବାହାରକୁ ବାହାରିବା ବହୁତ କଷ୍ଟକର ହୋଇଯାଏ। ଆପଣ ନିଜକୁ କିମ୍ବା ଅନ୍ୟ କାହାକୁ କେତେ ଥର କହିଛନ୍ତି, "ମୁଁ ତ ଏହିପରି, ମୁଁ ଶୀଘ୍ର ରାଗିଯାଏ, ମୁଁ ଅଧିକ କଥା କହିପାରୁନାହିଁ, ମୁଁ ଅଳସୁଆ, ମୁଁ ନିଜକୁ ପ୍ରକାଶ କରିପାରେ ନାହିଁ, ମୁଁ ଶୃଙ୍ଖଳିତ ରହିପାରିବି ନାହିଁ"? ଏହି ଧାଡ଼ିଗୁଡ଼ିକ ଆମକୁ ବିଶ୍ୱାସ କରାଏ ଯେ ଆମର ବ୍ୟକ୍ତିତ୍ୱ, ଆମର ଚିନ୍ତାଧାରା, ଆମର ଧାରା ସର୍ବଦା ସମାନ ରହିବ। ଏବଂ ଏହା ହେଉଛି ପରିଚୟ ଫାଶ, ଗୋଟିଏ ମାନସିକ ଭ୍ରମ ଯାହା ବିଶ୍ୱାସ କରାଏ ଯେ ଆମେ ପରିବର୍ତ୍ତନ କରିପାରିବୁ ନାହିଁ। ବାସ୍ତବରେ ଏହି ଧାଡ଼ି ମୁଁ ଏପରି ଆତ୍ମସ୍ୱୀକୃତି ନୁହେଁ।
ଏହା ଗୋଟିଏ ବାହାନା। ଏହା ଏପରି ଗୋଟିଏ ବାହାନା ଯାହା ଆମକୁ ନିଜକୁ ପରିବର୍ତ୍ତନ କରିବାର ଦାୟିତ୍ୱରୁ ରକ୍ଷା କରେ। ଏହା ଗୋଟିଏ ଢାଲ, ଯାହା ସାହାଯ୍ୟରେ ଆମେ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ଏଡ଼ାଇ ଯାଉ, ଯାହା ଆମକୁ ଅସ୍ୱସ୍ତି ଆଡ଼କୁ ନେଇଯାଏ। କାରଣ ସତ୍ୟ ହେଉଛି, ପରିବର୍ତ୍ତନ ସହଜ ନୁହେଁ। ନୂତନ ହେବା, ପୁରୁଣାକୁ ଭାଙ୍ଗିବା, ନିଜ ବିରୁଦ୍ଧରେ ଠିଆ ହେବା, ଏସବୁ କଷ୍ଟକର। ଏବଂ ଏହି କଷ୍ଟକୁ ଏଡ଼ାଇବା ପାଇଁ ଆମେ ଆମର ପରିଚୟକୁ ସ୍ଥାୟୀ ବୋଲି ଘୋଷଣା କରୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ଜିନିଷ ଆପଣଙ୍କୁ ଅଟକାଇ ଆସୁଛି, ଆପଣ କ'ଣ ଏହାକୁ ଆପଣଙ୍କର ପରିଚୟ କରିବେ? ଏଠାରେ ଗୋଟିଏ ଗଭୀର ସତ୍ୟ ଲୁଚି ରହିଛି। ଆପଣଙ୍କର ପରିଚୟ ଗୋଟିଏ ସହଜଜାତ ସତ୍ୟ ନୁହେଁ। ଏହା ପଥରରେ ଲିଖିତ ସ୍ଥାୟୀ କିଛି ନୁହେଁ। ଏହା ଗୋଟିଏ ବେଦର ଗାର ନୁହେଁ ଯେ ଯାହାକୁ କେବେ ଲିଭାଯାଇ ପାରିବ ନାହିଁ। ଏହା ଆପଣଙ୍କ ଚିନ୍ତାଧାରା, ଆପଣଙ୍କ ଅଭ୍ୟାସ ଏବଂ ଆପଣଙ୍କ ନିଷ୍ପତ୍ତିର ଫଳାଫଳ। ଯଦି ଏହି ଜିନିଷ ଗୁଡ଼ିକୁ ପରିବର୍ତ୍ତନ କରାଯାଇପାରିବ, ତେବେ ପରିଚୟ ମଧ୍ୟ ପରିବର୍ତ୍ତନ କରାଯାଇପାରିବ। ଯେତେବେଳେ ଆପଣ କୁହନ୍ତି ଯେ ମୁଁ କିଏ, ଆପଣ ସେହି ସଂସ୍କରଣକୁ ଧରି ରଖନ୍ତି ଯାହା ହୁଏତ ଗୋଟିଏ ଆଘାତ, ବିଫଳତା କିମ୍ବା ଅନ୍ୟ କାହାର ମତ ଦ୍ୱାରା ସୃଷ୍ଟି ହୋଇଥିଲା। କିନ୍ତୁ ଏବେ ପ୍ରଶ୍ନ ହେଉଛି, ଆପଣ କ'ଣ ଆପଣଙ୍କର ପୁରୁଣା ପରିଚୟ ଯୋଗୁଁ ଆପଣଙ୍କର ସମଗ୍ର ଜୀବନ ଏପରି ବଞ୍ଚିବାକୁ ଚାହାନ୍ତି? ଆପଣ ପ୍ରତ୍ୟେକ ଦିନ ପରିବର୍ତ୍ତନ କରିପାରିବେ। ପ୍ରତ୍ୟେକ ଦିନ ଗୋଟିଏ ନୂତନ ଆରମ୍ଭ ହୋଇପାରେ। ଆଜି ଆପଣ ସେହି ବ୍ୟକ୍ତି ହୋଇପାରିବେ ଯିଏ ସକାଳ 5ଟାରେ ଉଠିଥାଏ, ଯିଏ ଶୃଙ୍ଖଳାରେ ବଞ୍ଚେ, ଯିଏ ନିଜ ଭୟରୁ ପରାସ୍ତ କରି କଥା କୁହେ, ଯିଏ କାର୍ଯ୍ୟ କରେ, ଯିଏ ବନ୍ଦ କରେ ନାହିଁ। ଆପଣ ଚାହିଁଲେ ଏସବୁ ଆପଣଙ୍କର ପରିଚୟର ଗୋଟିଏ ଅଂଶ ହୋଇପାରେ। କାରଣ ପ୍ରକୃତରେ ଆପଣଙ୍କର ଅଭ୍ୟାସ ଆପଣ କିଏ ତାହା ନିର୍ଣ୍ଣୟ କରେ ଏବଂ ଅଭ୍ୟାସ ଗୁଡ଼ିକୁ ପରିବର୍ତ୍ତନ କରାଯାଇପାରିବ। ଏବଂ ଆମର ଅଭ୍ୟାସ ଗୁଡ଼ିକୁ ଆମେ ପରିବର୍ତ୍ତନ କରିପାରିବା। ଆମେ ପ୍ରତିଦିନ ଯାହା କରୁ, ତାହା ହୋଇଯାଉ। ଯଦି ଆପଣ ପ୍ରତିଦିନ କାମ କରିବା ପାଇଁ ବିଳମ୍ବ କରନ୍ତି, ତେବେ ଆପଣ ନିଜକୁ ଏପରି ବ୍ୟକ୍ତି ଭାବିବା ଆରମ୍ଭ କରନ୍ତି ଯିଏ କାମ କରିବା ପାଇଁ ବିଳମ୍ବ କରେ। ଯଦି ଆପଣ ପ୍ରତ୍ୟେକ ଥର ବିଫଳ ହେବାକୁ ଭୟ କରନ୍ତି, ତେବେ ଆପଣ ନିଜକୁ ଜଣେ କାପୁରୁଷ ବୋଲି ବିବେଚନା କରନ୍ତି। କିନ୍ତୁ ଯେତେବେଳେ ଆପଣ ଏହି ଢାଞ୍ଚାକୁ ଭାଙ୍ଗିବେ, ସେତେବେଳେ ଆପଣଙ୍କର ପରିଚୟ ମଧ୍ୟ ପରିବର୍ତ୍ତନ ହେବା ଆରମ୍ଭ କରିବ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ନିଜକୁ ଏପରି କିଛି କହୁଥିବାର ଧରିବେ, ଯେପରି ମୁଁ କେବେ ସମୟ ଅନୁସାରେ କାମ କରିପାରୁନାହିଁ, ତାହା ପରିବର୍ତ୍ତନ କରନ୍ତୁ। ଏବେଠାରୁ ମୁଁ ପ୍ରତ୍ୟେକ ଦିନ ସମୟ ଅନୁସାରେ କାମ କରିବି। ଶବ୍ଦର ଶକ୍ତିକୁ ହେୟ ମନେ କରିବା ଉଚିତ ନୁହେଁ, କାରଣ ଆପଣ ନିଜକୁ ଯାହା କରୁଛନ୍ତି, ତାହା ହିଁ ଆପଣ ହୋଇଯାଆନ୍ତି। ପରିଚୟ ଫାଶର ଆଉ ଗୋଟିଏ ଦିଗ ହେଉଛି, ଏହା ଆମକୁ ଅନ୍ୟମାନଙ୍କ ମତାମତର ଦାସ କରିଥାଏ। ଯଦି କେହି କୁହେ ଯେ ଆପଣ ସବୁବେଳେ ବିଳମ୍ବ କରନ୍ତି, ଆପଣ କିଛି କରିବାକୁ ପସନ୍ଦ ନୁହନ୍ତି, ଆପଣ କେବେ ଉନ୍ନତି କରିପାରିବେ ନାହିଁ, ତେଣୁ ଆମେ ସେହି ଲେବୁଲ ଗ୍ରହଣ କରି କହିବା ଆରମ୍ଭ କରୁ ଯେ ହଁ, ମୁଁ ଏପରି। କିନ୍ତୁ ଆପଣ କାହିଁକି ଅନ୍ୟ କାହାର କଥାକୁ ଆପଣଙ୍କର ଶେଷ ପରିଭାଷା କରିବାକୁ ଦେବେ? ଆପଣଙ୍କର ପରିଚୟ ସେମାନଙ୍କର କଥା ଦ୍ୱାରା ନିର୍ଣ୍ଣୟ ହେବ ନା ଆପଣଙ୍କର କଠିନ ପରିଶ୍ରମ ଦ୍ୱାରା? ପରିବର୍ତ୍ତନ କଷ୍ଟକର, କିନ୍ତୁ ଅସମ୍ଭବ ନୁହେଁ। ଯଦି ଆପଣ ପ୍ରକୃତରେ ଆପଣଙ୍କ ଭିତରେ ସେହି ନିଆଁକୁ ପୁନଃ ଜାଳିବାକୁ ଚାହାନ୍ତି ଯାହା ଥରେ ଆପଣଙ୍କ ଆଖିରେ ଝଲସୁଥିଲା, ତେବେ ଆପଣଙ୍କୁ ଏହି ଫାଶକୁ ଭାଙ୍ଗିବାକୁ ପଡ଼ିବ। ଆପଣଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ଆପଣ ଏବେ କେବଳ ଆପଣଙ୍କର ନାମ ଦ୍ୱାରା ନୁହେଁ, ବରଂ ଆପଣଙ୍କର କାମ ଦ୍ୱାରା ପରିଚିତ ହେବେ। ଆପଣ କ'ଣ ଏବେ ସେହିପରି ରହିବେ ଯେପରି ଆପଣ ବାରମ୍ବାର କହୁଛନ୍ତି, ମୁଁ ଏପରି, ନା ଆପଣ ସେଇ ବ୍ୟକ୍ତି ହେବେ ଯିଏ କହୁଛି, ମୁଁ ପରିବର୍ତ୍ତନ କରିପାରିବି ଏବଂ ମୁଁ ପରିବର୍ତ୍ତନ ହେଉଛି? ସପ୍ତମ ଅଧ୍ୟାୟ ହେଉଛି ପୀଡ଼ିତ ଫାଶ। ମୋ ସହିତ ସବୁକିଛି କାହିଁକି ଘଟେ? ମୁଁ କଠିନ ପରିଶ୍ରମ କରୁଥିଲି, ମୁଁ ସବୁକିଛି ଠିକ୍ କରୁଥିଲି, ତଥାପି ମୋ ସହିତ ଏହା ଘଟିଲା। ହୁଏତ ମୋର ଭାଗ୍ୟ ଖରାପ। ହୁଏତ ଏହି କଥାଗୁଡ଼ିକ ଆପଣ ନିଜକୁ ନିଶ୍ଚୟ କହିଛନ୍ତି। ତେଣୁ ହୁଏତ ଆଜି କେତେବେଳେ ହୃଦୟରେ ସମାନ ସ୍ୱର ଆସେ। ଯେତେବେଳେ ଆପଣ ଜୀବନରେ ଗୋଟିଏ ପରେ ଗୋଟିଏ ବିଫଳତାର ସମ୍ମୁଖୀନ ହୁଅନ୍ତି, ଯେତେବେଳେ ଲୋକମାନେ ଆପଣଙ୍କର ଆଶା ଭାଙ୍ଗି ଦିଅନ୍ତି, ଯେତେବେଳେ ଆପଣ ଜୀବନରେ ଗୋଟିଏ ପରେ ଗୋଟିଏ ବିଫଳତାର ସମ୍ମୁଖୀନ ହୁଅନ୍ତି, ଯେତେବେଳେ ଲୋକମାନେ ଆପଣଙ୍କର ଆଶା ଭାଙ୍ଗି ଦିଅନ୍ତି, ଯେତେବେଳେ ଆପଣ ଆପଣଙ୍କର କଠିନ ପରିଶ୍ରମର ଫଳାଫଳ ଦେଖିପାରନ୍ତି ନାହିଁ, ସେତେବେଳେ ଭାବିବା ବହୁତ ସହଜ ହୋଇଯାଏ ଯେପରି ଆପଣ ଜଣେ ପୀଡ଼ିତ, ପରିସ୍ଥିତିର ଶିକାର, ଲୋକଙ୍କର ଶିକାର, ଭାଗ୍ୟର ଶିକାର। ଏବଂ ଏହିଠାରୁ ସବୁଠାରୁ ବିପଦପୂର୍ଣ୍ଣ ମନର ଫାଶ ଆରମ୍ଭ ହୁଏ। ତାହା କ'ଣ? ପୀଡ଼ିତ ଫାଶ। ପୀଡ଼ିତ ଫାଶ ଧୀରେ ଧୀରେ ଆପଣଙ୍କୁ ବିଶ୍ୱାସ କରିବାକୁ ବାଧ୍ୟ କରେ ଯେ ଆପଣ ଶକ୍ତିହୀନ, ଆପଣଙ୍କର କୌଣସି ନିୟନ୍ତ୍ରଣ ନାହିଁ, ଆପଣଙ୍କ ଜୀବନ ଆପଣଙ୍କ ଦ୍ୱାରା ନୁହେଁ, ବରଂ ଅନ୍ୟମାନଙ୍କ ଦ୍ୱାରା କିମ୍ବା ଭାଗ୍ୟ ଦ୍ୱାରା ଶାସିତ। ଏହି ଚିନ୍ତାଧାରା ଆପଣଙ୍କୁ ବାହାରୁ ସହାନୁଭୂତି ପାଇପାରେ। ଲୋକମାନେ କହିପାରନ୍ତି ଯେ ସେହି ବିଚରା ଲୋକ, ତାଙ୍କ ସହିତ କିଛି ବହୁତ ଖରାପ ଘଟିଛି।
କିନ୍ତୁ ଭିତରୁ ଏହି ଚିନ୍ତାଧାରା ଆପଣଙ୍କୁ ଭାଙ୍ଗିଦିଏ। ଆପଣ ପଦକ୍ଷେପ ନେବା ବନ୍ଦ କରନ୍ତି, ଆପଣ ଆଶା କରିବା ବନ୍ଦ କରନ୍ତି ଏବଂ ଧୀରେ ଧୀରେ ସେହି ଅନ୍ଧାର କୋଠରୀରେ ବନ୍ଦ ହୋଇଯାଆନ୍ତି, ଯେଉଁଠାରେ କେବଳ ଗୋଟିଏ ପ୍ରଶ୍ନ ପ୍ରତିଧ୍ୱନିତ ହୁଏ, କାହିଁକି? କିନ୍ତୁ ଏବେ ଗୋଟିଏ ସତ୍ୟ କଥା ଶୁଣନ୍ତୁ। ଯେ ପର୍ଯ୍ୟନ୍ତ ଆପଣ କାହିଁକି ପଚାରନ୍ତି, ଆପଣ କିପରି ତାହା ପାଇପାରିବେ ନାହିଁ ଏବଂ ଯେ ପର୍ଯ୍ୟନ୍ତ ଆପଣ ଦାୟିତ୍ୱ ଗ୍ରହଣ କରିବେ ନାହିଁ, ଆପଣ କେବେ ଦିଗ ପରିବର୍ତ୍ତନ କରିପାରିବେ ନାହିଁ। ଏବେ ଏଠାରେ ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ବୁଝନ୍ତୁ। ଦାୟିତ୍ୱ ନେବାର ଅର୍ଥ ନୁହେଁ ଯେ ଆପଣ ନିଜକୁ ଦୋଷ ଦିଅନ୍ତୁ। ଏହାର ଅର୍ଥ ହେଉଛି ଯେ ଆପଣ ଆପଣଙ୍କର ଜୀବନର ଚାବି ପୁଣି ଥରେ ନିଜ ହାତରେ ନେବାକୁ ପ୍ରସ୍ତୁତ। ଏହାର ଅର୍ଥ ହେଉଛି, ଯାହା ଘଟିଲା ତାହା ଆପଣଙ୍କର ନିୟନ୍ତ୍ରଣରେ ନଥିଲା, ତଥାପି ଆପଣ ନିଷ୍ପତ୍ତି ନେବେ ଯେ ପରବର୍ତ୍ତୀ ସମୟରେ କ'ଣ ହେବ। ସମସ୍ତଙ୍କ ଜୀବନରେ କିଛି ଏପରି ଘଟିଛି ଯାହା ଆମ ନିୟନ୍ତ୍ରଣରେ ନଥିଲା। କିଛି ବିଶ୍ୱାସଘାତକତା, କିଛି କ୍ଷତି, କିଛି ପରାଜୟ, କିଛି ଯନ୍ତ୍ରଣା ଯାହା ଆମେ ବାଛି ନଥିଲୁ। କିନ୍ତୁ ଏବେ ପ୍ରଶ୍ନ ଏହା ନୁହେଁ ଯେ ଏହା କାହିଁକି ଘଟିଲା। ଏବେ ପ୍ରଶ୍ନ ହେଉଛି, ମୁଁ ଏବେ କ'ଣ କରିପାରିବି? ମୁଁ ଏହି ପରିସ୍ଥିତିରୁ କ'ଣ ଶିଖିପାରିବି? ମୁଁ ନିଜକୁ କିପରି ଉନ୍ନତ କରିପାରିବି? ଯଦି ଆପଣ ଏପରି ଚିନ୍ତା ନ କରନ୍ତି, ତେବେ ସେହି ଯନ୍ତ୍ରଣାରେ ଆପଣ ଫସି ରହିପାରିବେ କିମ୍ବା ଆପଣ ଏହାକୁ ନିଜର ଶକ୍ତି କରିପାରିବେ। ପୀଡ଼ିତ ଫାଶ ବିଷୟରେ ସବୁଠାରୁ ବିପଦପୂର୍ଣ୍ଣ କଥା ହେଉଛି, ଏହା ବହୁତ ଶକ୍ତିଶାଳୀ। ଏହା ଆପଣଙ୍କୁ ଅନୁଭବ କରାଏ ଯେ ଆପଣ ଯାହା କରିବେ, କିଛି ପରିବର୍ତ୍ତନ ହେବ ନାହିଁ। ଯେତେବେଳେ ଆପଣ ବାରମ୍ବାର ବିଫଳ ହୁଅନ୍ତି, ଏହି ଫାଶ ଆହୁରି ଗଭୀର ହୋଇଯାଏ। କିନ୍ତୁ ସତ୍ୟ ହେଉଛି ଯେ ପ୍ରତ୍ୟେକ ଥର ଆପଣ ଦାୟିତ୍ୱ ନେବାକୁ ମନା କରନ୍ତି, ଆପଣ ଆପଣଙ୍କର ଶକ୍ତି ଅନ୍ୟ କାହା ହାତରେ ଦେଇ ଦିଅନ୍ତି। ଆପଣ କହୁଛନ୍ତି ଯେ ମୁଁ ନୁହେଁ, ବରଂ ଦୁନିଆ ନିଷ୍ପତ୍ତି ନେବ ମୁଁ କ'ଣ କରିବି। ଏବେ ଚିନ୍ତା କରନ୍ତୁ, ଆପଣ କ'ଣ ଆପଣଙ୍କର ଜୀବନର ପରିଚାଳନା ଅନ୍ୟ କାହାକୁ ଦେବାକୁ ଚାହିଁବେ? ଆପଣ କ'ଣ ଚାହାନ୍ତି ଯେ ଅନ୍ୟ କେହି ଆପଣଙ୍କର କାହାଣୀ ଲେଖିବେ? ଦାୟିତ୍ୱ ନେବା କଷ୍ଟକର, କାରଣ ଏଥିପାଇଁ ଆପଣଙ୍କୁ ନିଜକୁ ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଏହି ମୁହାଁମୁହିଁ ହେଉଛି ପ୍ରକୃତ ପରିବର୍ତ୍ତନର ଆରମ୍ଭ। ଯେତେବେଳେ ଆପଣ କହିବେ ଯେ ଏହା ମୋ ସହିତ ଘଟିଛି, କିନ୍ତୁ ମୁଁ ନିଷ୍ପତ୍ତି ନେବି ଯେ ପରବର୍ତ୍ତୀ ସମୟରେ କ'ଣ ହେବ, ସେହି ମୁହୂର୍ତ୍ତ ଆପଣଙ୍କ ଜୀବନର ଦିଗ ବଦଳାଇପାରେ। ଆପଣ ଗୋଟିଏ ନୂତନ କାହାଣୀ ଲେଖିପାରିବେ, ଆପଣ ଗୋଟିଏ ନୂତନ ଚିନ୍ତାଧାରା ବାଛିପାରିବେ। ଏବଂ ଏହା ଜଣେ ପୀଡ଼ିତ ଏବଂ ଜଣେ ଯୋଦ୍ଧା ମଧ୍ୟରେ ପାର୍ଥକ୍ୟ। ପୀଡ଼ିତ ଚିନ୍ତାଧାରା କହୁଛି ଯେ କିଛି ଘଟିପାରିବ ନାହିଁ। ଯୋଦ୍ଧା ଚିନ୍ତାଧାରା କହୁଛି ଯେ ଯଦି ମୁଁ ନିଷ୍ପତ୍ତି ନେବି, ତେବେ ସବୁକିଛି ଘଟିପାରିବ। ଅଷ୍ଟମ ଅଧ୍ୟାୟ ହେଉଛି ମନ ପୁନଃ ନିର୍ମାଣ। ମନ ଫାଶରୁ କିପରି ବାହାରିବେ? ମନ ଫାଶରୁ ବାହାରକୁ ଆସିବା ଗୋଟିଏ ଦିନର କଥା ନୁହେଁ। ଏହା ଗୋଟିଏ ଯାଦୁକାରୀ ବାଡ଼ି ନୁହେଁ ଯେ ଯାହା ଗୋଟିଏ ତରଙ୍ଗ ସହିତ ସବୁକିଛି ପରିବର୍ତ୍ତନ କରେ। ଏହା ଗୋଟିଏ ପ୍ରକ୍ରିୟା। ଚିନ୍ତାଧାରା ଧରିବା, ଚିହ୍ନଟ କରିବା ଏବଂ ପରିବର୍ତ୍ତନ କରିବା ପାଇଁ ପ୍ରତିଦିନ ତାଲିମ ନେବା। ଏବଂ ଏହା ହେଉଛି ମନ ପୁନର୍ନିର୍ମାଣ। ନୂତନ ଢାଞ୍ଚା, ନୂତନ ବିଶ୍ୱାସ ଏବଂ ଗୋଟିଏ ନୂତନ ପରିଚୟ ସହିତ ଆପଣଙ୍କ ମନକୁ ପୁନଃ ନିର୍ମାଣ କରିବା। ଯଦି ଆପଣ ଏ ପର୍ଯ୍ୟନ୍ତ ଧ୍ୟାନର ସହିତ ଶୁଣିଛନ୍ତି, ତେବେ ଆପଣ ନିଶ୍ଚୟ ବୁଝିଥିବେ ଯେ ମନ ଫାଶ କିପରି କାମ କରେ। ଭୟ, ତୁଳନା, ସିଦ୍ଧତା, ବାହାନା, ନିଜକୁ ଶକ୍ତିଶାଳୀ ମନେ କରିବା, ଏସବୁ ଆମର ଦୈନନ୍ଦିନ ଚିନ୍ତାଧାରା ଭିତରେ ଲୁଚି ରହିଥାଏ। ଏବଂ ଯଦି ଆମେ ଏଥିରୁ ବାହାରିବାକୁ ଚାହୁଁ, ତେବେ ଆମକୁ ଆମର ମନର ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ପ୍ରତିଦିନ ସକାଳେ ଯେତେବେଳେ ଆପଣ ଉଠିବେ, ନିଜକୁ ଗୋଟିଏ ସରଳ ପ୍ରଶ୍ନ ପଚାରନ୍ତୁ, ମୁଁ ଏବେ ବି ସେଇ ପୁରୁଣା ଫାଶରେ ରହୁଛି ନା ଆଜି ମୁଁ ଗୋଟିଏ ନୂତନ ପଥ ବାଛିବି? ଏହି ପ୍ରଶ୍ନ ଆପଣଙ୍କର ଆଖି ଖୋଲିଦିଏ। ଏହା ଆପଣଙ୍କୁ ବାଧ୍ୟତାମୂଳକ ଅଟୋ ପାଇଲଟରୁ ବାହାରକୁ ଆଣେ ଏବଂ ଆପଣଙ୍କୁ ମନେ ପକାଇ ଦିଏ ଯେ ପ୍ରତିଦିନ ଆପଣଙ୍କର ଗୋଟିଏ ନୂତନ ପସନ୍ଦ ଅଛି। ସେହି ପୁରୁଣା ଢାଞ୍ଚାକୁ ପୁନରାବୃତ୍ତି କରିବା କିମ୍ବା ଗୋଟିଏ ନୂତନ ଢାଞ୍ଚା ସୃଷ୍ଟି କରିବା। ଏହି ପରିବର୍ତ୍ତନ ଭିଜୁଆଲାଇଜେସନ ସହିତ ଆରମ୍ଭ ହୁଏ। ଆଖି ବନ୍ଦ କରନ୍ତୁ ଏବଂ ଆପଣ ଯେଉଁ ସଂସ୍କରଣ ହେବାକୁ ଚାହୁଁଛନ୍ତି ତାହା ଦେଖନ୍ତୁ। ନିର୍ଭୀକ, ସାହସ, ଶୃଙ୍ଖଳିତ, କେନ୍ଦ୍ରିତ, ଅଟଳ। ଯିଏ ନିଷ୍ପତ୍ତି ନେବାକୁ ସଙ୍କୋଚ କରେ ନାହିଁ, ଯିଏ ନିଜ ସହିତ ମିଛ କୁହେ ନାହିଁ, ଯାହାର ଆରାମ କ୍ଷେତ୍ରରୁ ବାହାରକୁ ପାଦ ଦେବାକୁ ସାହସ ଅଛି। ପ୍ରତିଦିନ କେବଳ କଳ୍ପନା କରନ୍ତୁ ନାହିଁ, ତାଙ୍କର ଶକ୍ତି ସ୍ତର, ତାଙ୍କ ସ୍ଥିତି, ତାଙ୍କ କଥାବାର୍ତ୍ତା ଶୈଳୀ, ତାଙ୍କ ଚିନ୍ତାଧାରା ଅନୁଭବ କରନ୍ତୁ। କାରଣ ଆପଣ ଯାହା ଦେଖିପାରୁଛନ୍ତି, ଆପଣ ତାହା ହୋଇପାରିବେ। ତାପରେ ପ୍ରତିଦିନ ସେଇ ସ୍ୱାର୍ଥ ଆଡ଼କୁ ଗୋଟିଏ ଛୋଟ ପଦକ୍ଷେପ ନିଅନ୍ତୁ। କେବଳ ଗୋଟିଏ ବଡ଼ ସଂକଳ୍ପ, କୌଣସି ବଡ଼ ଯୋଜନା ନୁହେଁ, କେବଳ ଗୋଟିଏ ଛୋଟ ପଦକ୍ଷେପ। ଯଦି ଆପଣ ଭୟ ସହିତ ସଂଘର୍ଷ କରୁଛନ୍ତି, ତେବେ ଆଜି ଏପରି କିଛି କରନ୍ତୁ ଯାହା ଆପଣଙ୍କୁ ଟିକେ ଭୟ ଲାଗେ। ଯଦି ଆପଣ କାମ ସ୍ଥଗିତ ରଖିବାର ଅଭ୍ୟାସରେ ଫସିଛନ୍ତି, ତେବେ ଆଜି ସେହି କାର୍ଯ୍ୟ ଆରମ୍ଭ କରନ୍ତୁ ଯାହାକୁ ଆପଣ ସପ୍ତାହ ଧରି ସ୍ଥଗିତ ରଖିଛନ୍ତି। ଯଦି ଆପଣ ବାରମ୍ବାର ନିଜକୁ ଦୁର୍ବଳ ଭାବୁଛନ୍ତି, ତେବେ ଆଜି ନିଜକୁ ଗୋଟିଏ ଶକ୍ତିଶାଳୀ ଦୃଢ଼ୀକରଣ ଦିଅନ୍ତୁ। ମୁଁ ଏହା କରିପାରିବି, ମୁଁ ପରିବର୍ତ୍ତନ କରିପାରିବି। ଛୋଟ ଛୋଟ ପଦକ୍ଷେପ ବଡ଼ ପରିବର୍ତ୍ତନ ଆଣେ, କାରଣ ମନ କେବଳ ସେତେବେଳେ ପୁନଃ ସଞ୍ଚିତ ହୁଏ, ଯେତେବେଳେ ଗୋଟିଏ ନୂତନ ଢାଞ୍ଚା ବାରମ୍ବାର ପୁନରାବୃତ୍ତି ହୁଏ। ସ୍ଥିରତା, ପ୍ରତିବଦ୍ଧତା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସଚେତନତା ସହିତ। ଯେତେବେଳେ ଆପଣ ବାରମ୍ବାର ନୂତନ ଉପାୟରେ ଚିନ୍ତା କରନ୍ତି, ନୂତନ ଉପାୟରେ ପ୍ରତିକ୍ରିୟା କରନ୍ତି, ନୂତନ ଉପାୟରେ ନିଜ ସହିତ କଥା ହୁଅନ୍ତି, ସେତେବେଳେ ଆପଣଙ୍କର ମସ୍ତିଷ୍କ ପୁରୁଣା ସ୍ନାୟୁପଥ ଛାଡ଼ି ନୂତନ ସଂଯୋଗ ସୃଷ୍ଟି କରିବାକୁ ଆରମ୍ଭ କରେ। ଏହା ହେଉଛି ନ୍ୟୁରୋସାଇନ୍ସ। ଏହା ହେଉଛି ପୁନଃ ସଂଯୋଜନ। ଯଦି କେବେ ଆପଣ ଅନୁଭବ କରନ୍ତି ଯେ ପରିବର୍ତ୍ତନ ଘଟୁନାହିଁ, ତେବେ କେବଳ ଗୋଟିଏ ମୁହୂର୍ତ୍ତ ପାଇଁ ଅଟକି ଯାଆନ୍ତୁ ଏବଂ ପଛକୁ ଦେଖନ୍ତୁ। ଆପଣ କ'ଣ ସେହି ସ୍ଥାନରେ ଠିଆ ହୋଇଛନ୍ତି ଯେଉଁଠାରେ ଆପଣ ଗୋଟିଏ ମାସ ପୂର୍ବରୁ ଥିଲେ? ହୁଏତ ନୁହେଁ। ଆପଣ ନିଶ୍ଚୟ କିଛି ପରିବର୍ତ୍ତନ କରିଛନ୍ତି, ଗୋଟିଏ ଚିନ୍ତା, ଗୋଟିଏ ଅଭ୍ୟାସ, ଗୋଟିଏ ଭାବନା। ଏବଂ ଏହି ପରିବର୍ତ୍ତନ ହେଉଛି ପ୍ରକୃତ ବିଜୟ ଏବଂ ଏହି ପରିବର୍ତ୍ତନ ହେଉଛି ଗୋଟିଏ ବିଜୟ। ମନ ପୁନଃ ସଞ୍ଚିତ ହେବାର ଅର୍ଥ ନୁହେଁ ଯେ ଏବେ କୌଣସି ମନଫାସ କେବେ ଆସିବ ନାହିଁ। ଏହା ନିଶ୍ଚୟ ଆସିବ, କାରଣ ଆପଣଙ୍କର ମନ ଅଭ୍ୟାସରେ ତିଆରି। କିନ୍ତୁ ଏବେ ପାର୍ଥକ୍ୟ ହେବ ଯେ ଆପଣ ଏହାକୁ ଚିହ୍ନି ପାରିବେ। ଆପଣ ଅଟକି ଯିବେ, ଗଭୀର ଭାବରେ ଦେଖିବେ ଏବଂ କହିବେ ଯେ ମୁଁ ଆଉ ଏହି ପୁରୁଣା ରାସ୍ତାରେ ଯାଉନାହିଁ, ମୁଁ ଗୋଟିଏ ନୂତନ ପଥ ବାଛିଛି। ଏହା ମନକୁ ପୁନଃ ସଞ୍ଚିତ କରିବାର ଶକ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କୁ ଆପଣଙ୍କର ସମଗ୍ର ଜୀବନକୁ ପରିବର୍ତ୍ତନ କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ କେବଳ ଆପଣଙ୍କର ଦୃଷ୍ଟିକୋଣକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଯେତେବେଳେ ଦୃଷ୍ଟିକୋଣ ପରିବର୍ତ୍ତନ ହୁଏ, ପରିସ୍ଥିତି ସମାନ ଥିଲେ ମଧ୍ୟ ଆପଣଙ୍କ ପାଇଁ ଗୋଟିଏ ନୂତନ ସୁଯୋଗ ହୋଇଯାଏ। ଯଦିଓ ସେଗୁଡ଼ିକ ସମାନ ରହିଥାଏ, ଆପଣଙ୍କର ମାଂସପେଶୀ ପୁନଃ ସଞ୍ଚିତ ହୋଇଯାଏ। ସେହି ଜୀବନ ଯାହା ଥରେ ଭାରି ମନେ ହେଉଥିଲା, ଏବେ ଆପଣଙ୍କର ପ୍ଲାଟଫର୍ମ ହୋଇଯାଏ। ତେଣୁ ଏବେ ଆପଣ ଜାଣିଲେ ମନଫାସ କ'ଣ ଏବଂ ସେମାନେ ଆମର ପ୍ରତ୍ୟେକ ଦିନ, ପ୍ରତ୍ୟେକ ନିଷ୍ପତ୍ତି, ପ୍ରତ୍ୟେକ ସ୍ୱପ୍ନକୁ ଭିତରୁ କିପରି କାଟି ଚାଲିଥାନ୍ତି। ଆପଣ ବୁଝିପାରିଲେ ଯେ ଏହି ଫାସ ଆମ ବାହାରେ ନୁହେଁ, ବରଂ ଆମ ଭିତରେ ଅଛି, ଆମର ନିଜସ୍ୱ ବିଶ୍ୱାସ, ଅଭ୍ୟାସ ଏବଂ କାହାଣୀ ରୂପରେ। ଏବେ ଆପଣ ଜାଣିଛନ୍ତି ଯେ ସିଦ୍ଧତା ପାଇଁ ଅପେକ୍ଷା କରିବା ଗୋଟିଏ ମିଛ। ତୁଳନାରେ ଆପଣଙ୍କର ପରିଚୟ ଲୁଚି ନାହିଁ। ସେହି ଭୟ କେବଳ ଗୋଟିଏ ପିଞ୍ଜରା ଏବଂ ଏହାର ଚାବି ଆପଣଙ୍କ ନିଜ ହାତରେ ଅଛି। ଆପଣ ଦେଖିଲେ ଯେ ମୁଁ ଏପରି ଏବଂ ଏହା କହିବା କେତେ ବଡ଼ ବାହାନା। ଏହା ଭାବି ଆମେ କିପରି ଅଟକି ଯାଉ। ଯେ ପର୍ଯ୍ୟନ୍ତ ଆପଣ ନିଜକୁ ଜଣେ ପୀଡ଼ିତ ଭାବରେ ଭାବୁଛନ୍ତି, ଆପଣ କେବେ ବି ଆପଣଙ୍କର ଶକ୍ତିକୁ ଚିହ୍ନି ପାରିବେ ନାହିଁ। ଏବେ ଆପଣଙ୍କର ଏହି ମନର ଫାଶକୁ ଚିହ୍ନିବା ପାଇଁ ଆଖି ଅଛି। ଏବେ ଆପଣଙ୍କର ପ୍ରଶ୍ନ କରିବାର ଚିନ୍ତାଧାରା ଅଛି, ଏହା ସତ୍ୟ କି ନା ଏହା କେବଳ ପୁରୁଣା ଚିନ୍ତାଧାରାର ପ୍ରଭାବ? ଏବେ ଆପଣଙ୍କର ପ୍ରତିଦିନ ସକାଳେ ନିଜକୁ ପଚାରିବାର ଶକ୍ତି ଅଛି, ମୁଁ କ'ଣ ଏବେ ବି ପୁରୁଣା ଫାଶରେ ଫସି ଯାଉଛି ନା ମୁଁ ଗୋଟିଏ ନୂତନ ପଥ ବାଛିଛି? ସତ୍ୟ ହେଉଛି, ଆପଣ କେବେ ଆପଣଙ୍କର ଅତୀତରେ ନଥିଲେ। ଆପଣଙ୍କର ସେହି ଭୁଲ ନଥିଲା, ଆପଣଙ୍କର ସେହି ବିଫଳତା ନଥିଲା ଏବଂ ଆପଣଙ୍କର ସେହି ସ୍ୱର ନଥିଲା ଯେଉଁମାନେ ବର୍ଷ ବର୍ଷ ଧରି ଆପଣଙ୍କୁ କହି ଆସୁଛନ୍ତି ଯେ ଆପଣ ପାରିବେ ନାହିଁ। ଆପଣ ଆପଣଙ୍କର ଆକୃତି ଏବଂ ଏହି ଆକୃତିକୁ ପରିବର୍ତ୍ତନ କରାଯାଇପାରିବ। ଆପଣଙ୍କର ଅତୀତ ଆପଣଙ୍କର ପାଦରେ ଥିବା ଶିକୁଳି ନୁହେଁ। ଏହା ଆପଣଙ୍କର ପରବର୍ତ୍ତୀ ଡେଇଁବା ପାଇଁ ଗୋଟିଏ ଭୂମି। ଆପଣ ଯାହା କଷ୍ଟ ଭୋଗ କରିଛନ୍ତି, ଯାହା ଆପଣଙ୍କୁ ଭାଙ୍ଗିବା ପାଇଁ ନଥିଲା, ବରଂ ଯାହା ଆପଣଙ୍କୁ ପରିବର୍ତ୍ତନ କରିବା ପାଇଁ ଥିଲା। ଏବେ ଆପଣ ବୁଝି ସାରିଛନ୍ତି ଯେ ପରବର୍ତ୍ତୀ ପଦକ୍ଷେପ ନେବା କେବଳ ପସନ୍ଦର ବିଷୟ। ଏବେ ଆପଣଙ୍କର ପାଳି। ଏବେ ଆପଣଙ୍କୁ ପୁରୁଣା କିମ୍ବା ନୂତନ ବାଛିବାକୁ ପଡ଼ିବ। ଏବେ ଆପଣଙ୍କ ପାଇଁ ଦୁଇଟି ରାସ୍ତା ଅଛି। ଯଦି ଆପଣ ଚାହାନ୍ତି, ତେବେ ସେହି ପୁରୁଣା ଅଭ୍ୟାସରେ ବଞ୍ଚି ପାରିବେ, ନହେଲେ ନୂତନ ପଥ ବାଛି ପାରିବେ। ସେହି ସମାନ ପରିସ୍ଥିତି, ଚିନ୍ତାଧାରା କିମ୍ବା ଗୋଟିଏ ନୂତନ ଦୃଷ୍ଟିକୋଣ, ସେହି ଅଳସୁଆମି କିମ୍ବା ଗୋଟିଏ ଦୈନନ୍ଦିନ କାର୍ଯ୍ୟ, ସେହି ଭୟ କିମ୍ବା ନୂତନ ସାହସ। କାରଣ ଏବେ ଆପଣ ପରିବର୍ତ୍ତନ ପାଇଁ ତିଆରି ହୋଇଛନ୍ତି, ବାହାନା ପାଇଁ ନୁହେଁ। ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ। ଏଥର ଆପଣ କେଉଁ ଗୁଣକୁ ପରିବର୍ତ୍ତନ କରିବେ ଏବଂ ଆପଣଙ୍କ ଜୀବନକୁ କିପରି ଉନ୍ନତ କରିବାକୁ ପ୍ରୟାସ କରିବେ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାର ସୁଯୋଗ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାର ସୁଯୋଗ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ହଁ, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।